ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ବି ଡେଲି ଲାଇଫ୍ ଦେଖେଇବିନି। ଆଜି ମୁଁ ଆପଣମାନଙ୍କୁ ସବୁ କୋଶ୍ଚିନ୍ସର, ମୋର ଆପଣମାନଙ୍କର ସବୁ କୋଶ୍ଚିନ୍ସର ଆନ୍ସର୍ ଦେବା ପାଇଁ ଯାଉଛି। ଆପଣମାନେ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ମୋର ସି ସେକ୍ସନ୍ କି ନର୍ମାଲ ଡେଲିଭରି। ମୁଁ କହିଛି, ଭିଡ଼ିଓରେ ଦେଖେଇଛୁ ଆମମାନେ ସବୁ, ବଟ୍ ଫିର୍ ବି ହୁଏତ ବହୁତ ଜଣଙ୍କର ଡାଉଟ୍ ଥିଲା ମୋର ଏପିଡୋରାଲକୁ ନେଇକି। ତ ମୁଁ ଆପଣମାନଙ୍କୁ କହିବି ସେ ବିଷୟରେ ସବୁ। ତାପରେ ମୋର ବାକି ରହିଲା ଏଠି ଡେଲିଭରିରେ କେତେ ପଇସା ଆମେରିକାରେ ଖର୍ଚ୍ଚ ହୁଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି। ଆଉ ମୁଁ ନା ତିନି ଥର ଖଣ୍ଡେ ଆମମାନେ ଏମର୍ଜେନ୍ସିରେ ଯାଇଥିଲୁ। ଗୋଟେ ଥର ମୁଁ ମୋ ପାଇଁ ଯାଇଥିଲି, ଆଉ ଦୁଇଥର ଆମମାନେ ବେବିକୁ ନେଇକି ଏମର୍ଜେନ୍ସିରେ ଯାଇଥିଲୁ। ଗୋଟେ ମାସ ଭିତରେ ହିଁ ତିନିଥର ଏମର୍ଜେନ୍ସିରେ ଯିବାକୁ ପଡ଼ିଥିଲା। ତ ସେସବୁ ବିଷୟରେ କହିବି, ଏମର୍ଜେନ୍ସିରେ ଏଠି କେମିତି ହସ୍ପିଟାଲ ଫେସିଲିଟିସ୍ କ'ଣ ହୁଏ, କ'ଣ ନାହିଁ। ହୁଏତ ଆପଣମାନଙ୍କୁ ଲାଗୁଥିବ ବହୁତ ଭଲ ହେଇଥିବ। ମୁଁ ମୋର ସବୁ ଷ୍ଟୋରିଜ୍ ମୁଁ ଆପଣମାନଙ୍କୁ କହି କହି ଯିବି। ବହୁତ ଇମୋସନ୍ ଯୋଡ଼ି ହେଇକି ରହିଛି ସେସବୁ ସହିତ। ମାନେ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଲେ ହିଁ ଆପଣମାନେ ଜାଣିବେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଆପଣମାନେ ଆମକୁ ଇନଷ୍ଟାରେ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡି ହେଉଛି ୟୁଟ୍ୟୁବର ରିତୁ ପାପୁନ, ଆଉ ଆମ ରିତ୍ୱିକର ଇନଷ୍ଟା ଆଇଡି ହେଉଛି ଅସମ ରିତ୍ୱିକ। ତ ଆପଣମାନେ ଯଦି ଫଲୋ କରିନାହାନ୍ତି, ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଭାବୁଥିଲି କହି ହିଁ ଦେବି ଭିଡ଼ିଓରେ। ମୋର ଯେତିକି ବି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଏଥରକ, ମୁଁ ଭାବୁଛି ରେଗୁଲାର ଭିଡ଼ିଓ ଆଣିବି, ଡେଲି ଆଣିବି ଭିଡ଼ିଓ। ଯେଉଁଦିନ ଭିଡ଼ିଓ ନ ଆଣିପାରିଲି, ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ। ଡେଲି ମୋ ଭିଡ଼ିଓ ଦିନ 11ଟା ବେଳେ ଆସିବ। ଯେମିତି ଆପଣମାନେ ଟିଭି ଦେଖିବା ପାଇଁ ରେଡ଼ି ହେଇକି ଥାନ୍ତି, ସେମିତି ମୋ ଭିଡ଼ିଓ ଦେଖିବାକୁ ଭୁଲିବେନି। 11ଟା ବେଳେ ରେଡ଼ି ହେଇକି ରହିବେ ମୋରି ଭିଡ଼ିଓ ଦେଖିବା ପାଇଁ। ମୁଁ ସବୁଦିନ ଠିକ୍ 11ଟା ବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଟାଇମ୍ ଏପଟ ସେପଟ ବିଲକୁଲ କରିବିନି, ପଞ୍ଚୁଆଲ ହେବା ପାଇଁ ଚେଷ୍ଟା କରିବି। ଯେଉଁଟାକି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ମୋର କର୍ତ୍ତବ୍ୟ ଅଛି ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେବା, ଯେଉଁଟାକି ଏତେ ଦିନ, ଗୋଟେ ବର୍ଷ ମୁଁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେଇପାରୁନଥିଲି। କିଛି ନା କିଛି, କିଛି ନା କିଛି ଗୋଟେ ରହୁଥିଲା। ପ୍ରେଗନେଣ୍ଟ ଥିଲି, ତାପରେ ଛୁଆକୁ ହ୍ୟାଣ୍ଡେଲ୍ କରିବ, ମାନେ ଏବେ ନୂଆ ନୂଆ ଟିକେ ଜାଣିପାରୁନଥିଲି ତାର ରୁଟିନ୍ କେତେବେଳେ କ'ଣ, ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଏବେ ଭାବିଛି ସେଇ ସବୁ ଜିନିଷ ଗୁଡ଼ାକ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାକି ମୋ ପରିକା ଯେଉଁମାନେ ନ୍ୟୁ ପ୍ୟାରେଣ୍ଟସ୍ ଥିବେ, ଯେଉଁମାନେ ବହୁତ ହେଜିଟେଟ୍ ହେଇଯାଉଥିବେ, ସେମାନେ ମୋତେ ଦେଖିକି ତାଙ୍କୁ ବି କନଫିଡେଣ୍ଟ ମିଳିବ, ନାଇଁ, ଯଦି ରିତୁ ପାରୁଛି ଏକଲା, ମାନେ ଆମେ ବି କରିପାରିବୁ। ତ ମୁଁ ମୋର ସେଇ ସବୁ ଲାଇଫଷ୍ଟାଇଲ୍ ଆପଣଙ୍କୁ ଦେଖାଯିବି। ଆଉ ବେଶୀ ଗପୁନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ଉପରେ ଯାହା କରାଯାଉଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର, ମୋର ସି ସେକ୍ସନ୍ କି ନର୍ମାଲ ଡେଲିଭରି? ମୋର ଯେଉଁ ମୁଁ ଏପିଡୋରାଲ ଦେଇଥିଲି, ତ ବହୁତ ଜଣଙ୍କୁ ଲାଗୁଥିଲା କି ମୋର ସି ସେକ୍ସନ୍ ହେଇଥିଲା। ଇଣ୍ଡିଆରେ ଆକ୍ଚୁଆଲି ସି ସେକ୍ସନରେ ଆନାସ୍ଥେସିଆ ଦିଆଯାଏ, ତ ସମସ୍ତଙ୍କୁ ଲାଗୁଥିଲା ଏପିଡୋରାଲଟା ଆନାସ୍ଥେସିଆ। ଏପିଡୋରାଲଟା ଗୋଟେ ଟାଇପ୍ର ଆନାସ୍ଥେସିଆ। ଏଠି ବି ସି ସେକ୍ସନରେ ଆନାସ୍ଥେସିଆ ଦିଆଯାଏ, କିନ୍ତୁ ଏପିଡୋରିଆଲ ନର୍ମାଲ ଡେଲିଭରିରେ ଦିଆଯାଏ ଆପଣମାନଙ୍କୁ। ଯେତେବେଳେ ଆପଣ ରେଗୁଲାର ଚେକଅପ୍ରେ ଯାଆନ୍ତି ନା, ଆପଣଙ୍କୁ ଡକ୍ଟର ପଚାରନ୍ତି କି ଆପଣ ଏପିଡୋରିଆଲ ନେବେ ନା ନାହିଁ। ତ ମୋତେ ଡକ୍ଟର ପଚାରିଲେ ନେବେ କି ନାହିଁ। ମୁଁ ଫାର୍ଷ୍ଟ ଡକ୍ଟରଙ୍କୁ ପଚାରିଥିଲି କି ମୁଁ ଏମିତି ଏମିତି ଶୁଣୁଛି, ବହୁତ ବ୍ୟାକ୍ ପେନ୍ ରହିଯାଏ ଏମିତି। ମୋତେ ବହୁତ ଜଣ ସାଙ୍ଗମାନେ କହିଥିଲେ, ଯେଉଁ ଦିଦିମାନଙ୍କ ସହିତ ମୁଁ କଥା ହୁଏ, ନାନୀମାନଙ୍କ ସହିତ କଥା ହୁଏ, ସେମାନେ ବି ମୋତେ କହିଥିଲେ, ଦେଖ ରିତୁ, ତମ ଉପରେ ଡିପେଣ୍ଡ କରେ, ତମେ ଯଦି ନବ ଭାବୁଛ ନିଅ, ନ ନେଲେ ବି ଚଳିବ, କିନ୍ତୁ ଆମମାନେ ତ ନେଇଥିଲୁ, ବହୁତ ପେନ୍ ହୁଏ ଆଉ ପେନ୍ଟା ସହି ହେବନି, ତମେ ନେଇଯିବାଟା ଭଲ, କିନ୍ତୁ ନେଲେ ଏମିତି ଏମିତି ହୁଏ ବୋଲି କହିଥିଲେ। ତ ମୁଁ ଭାବିଥିଲି କି ନେବିନି ବୋଲି। ଫାର୍ଷ୍ଟ ପାପୁନଙ୍କ ସହିତ ମୁଁ ଡିସ୍କସନ୍ କଲି। ମୁଁ ତାଙ୍କୁ କହିଲି କି ଏପିଡୋରିଆଲ ନେବିନି, ଆଉ ଯେତେବେଳେ ଯଦି ଅଧିକ ପେନ୍ ହେଲା ନା, ଦେନ୍ ନେବି, ନହେଲେ ନେବିନି। ସେମିତି ଯଦି ପାରିଯିବି ପାରିଯିବି, ଏପିଡୋରିଆଲ ନେବା କ'ଣ ଦରକାର? ଆଉ ଆମ ମା ମାନେ ବି ତ ନେଉନଥିଲେ ନା, ସେମିତି କରୁଥିଲେ। ମୁଁ ସେସବୁ ଏକ୍ଜାମ୍ପଲ୍ ଦେଲି। ତ ପାପୁନ ମୋତେ କହିଲେ କି ତମେ ସେସବୁ କଥା କୁହନି, ସେମାନେ ନେଉଥିଲେ ନ ନେଉଥିଲେ, ତମେ ଯଦି ଭାବୁଛ ନବ ତ ଅଧା ରାସ୍ତାରେ ନେଇକି ଲାଭ କ'ଣ? କଷ୍ଟଟା ତ ଅଲରେଡ଼ି ପାଇସାରିଥିବ, ତ ଅଧା ରାସ୍ତାରୁ ନେଇକି କିଛି ଲାଭ ନାହିଁ ରେ। ତ ମୁଁ କହିଲି କି ହଁ, ଠିକ୍ ବି କହୁଛନ୍ତି ସିଏ। ତାପରେ ଯେତେବେଳେ ହସ୍ପିଟାଲରେ ପହଞ୍ଚିଲି ନା, ମୋର ଏପିଡୁରାଲ ଦିଆହେଲା ମୋତେ। ମୋର ଅଲରେଡ଼ି 7 ସେଣ୍ଟିମିଟର ଖୋଲି ଯାଇଥିଲା ଯେତେବେଳେ ମୋତେ ଏପିଡୁରିଆଲ ଦିଆହେଲା। ତ ସେତେବେଳକୁ ମୋତେ ନ ନେଇଥିଲେ ବି ଚଳିଥାନ୍ତା, ବଟ୍ ମୁଁ ଭାବିଲି କି ମୋର ଏତେ ଆଇଡ଼ିଆ ନଥିଲା, ମୋତେ ନେବାର ଥିଲା ତ ମୁଁ ନେଇ ହିଁ ଗଲି। ତ ସେଇ ଯେଉଁ ମୋର ଯେଉଁ ପେନ୍ ଆପଣମାନେ ଦେଖିଥିବେ, ସେଇ ଯେଉଁ ଏପିଡୋରାଲ ମୋର ଦିଆହେଲା, ସେଟା ଆକ୍ଚୁଆଲି ମୋ ସହିତ ସେଦିନ ବହୁତ କିଛି ହେଇଥିଲା। ଟ୍ରେନି ନର୍ସେସ୍ ଗୁଡ଼ାକ ଯେଉଁମାନେ ଥିଲେ, ସେମାନେ ମୋ ସହିତ ସେଦିନ ମାନେ ମୋତେ ଲାଗୁଥିଲା ଯେମିତି ମୋ ସହିତ ଏକ୍ସପେରିମେଣ୍ଟ ଚାଲିଛି କହିକି। ମାନେ ମୋର ଏଇଠି ଫର୍ଷ୍ଟ ଦୁଇଟା ଇଞ୍ଜେକ୍ସନ୍ ଦିଆହେଲା, ଯେଉଁଟାକି ମୋତେ ବହୁତ ପେନଫୁଲ୍ ଥିଲା, ଏଠି ହେଇପାରିଲାନି। ତାପରେ ମୋତେ ଏଠି ଇଞ୍ଜେକ୍ସନ୍ ଦିଆହେଲା, ସେଇ ଇଞ୍ଜେକ୍ସନ୍ ବି ମୋର ହେଇପାରିଲାନି। ମୁଁ ଲାଷ୍ଟରେ ପୁରା ରାଗିକି କହିଲି କି ମୋତେ ଦରକାର ନାହିଁ। ସେଇ ଯେଉଁ ଯିଏ ମୋତେ ନର୍ସ ଦେଉଥିଲେ, ମୁଁ କହିଲି କି ମୋତେ ଯିଏ ଏକ୍ସପିରିଏନ୍ସ, ଯିଏ ତାଙ୍କୁ ଶିଖଉଥିଲେ କି ଏମିତି ତାକୁ ଦିଅ କହିକି, ମୁଁ ତାଙ୍କୁ କହିଲି କି ତମେ ଯଦି ଦବ ଦବ, ନହେଲେ ମୋତେ ତାଠୁ ନେବାର ହିଁ ନାହିଁ। ମୋତେ ବହୁତ ଜୋରସେ ସେତେବେଳକୁ ମାନେ ପେନ୍ ହେଉଥିଲା, ଆଉ ତାପରେ ଆପଣଙ୍କୁ ଯିଏ ଏକ୍ସପେରିମେଣ୍ଟ କରି ଚାଲିଥିବ, ତ ଅବଭିୟସଲି ଆପଣମାନେ କହିବେ ରେ। ତ ତାପରେ ମୋର ଯିଏ ଏପିଡୋରିଆଲ ବି ଦିଆହେଲା, ମୋ ଭାଗ୍ୟ ଏତେ ଖରାପ, ମୋତେ ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ଏପିଡୁରାଲ ଯେଉଁଟା ମୋର ବ୍ଲଡ୍ ପ୍ୟାଚ୍ ଥିଲା, ସେଇ ଡକ୍ଟର ଏତେ ବଢ଼ିଆ ସେ ଦେଲେ ନା, ମୋତେ କିଛି ଜଣା ହିଁ ପଡ଼ିଲାନି। ସେ ମାତ୍ର ଗୋଟେ ଜାଗାରେ ନମ୍ କରିକି ତାପରେ ମୋତେ ମେଡିସିନଟା ଦେଲେ, ତ ମୁଁ ଜାଣି ବି ପାରିଲିନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁ ଡକ୍ଟର ଦେଇଥିଲେ ନା, ସେ ମୋର ପୁରା ଏମିତି ଗୋଟେ ରାଉଣ୍ଡରେ ମୋର ନମ୍ କରୁଥିଲେ। ମୋତେ ପ୍ରତିଟି ଜାଗାରେ ଲାଗୁଥିଲା ଯେମିତି ମୋର ପୁରା ହାଡ଼ ନା ପୁରା ଭାଙ୍ଗି ଭାଙ୍ଗି ଯାଉଛି, ପୁରା ଏମିତି ମୋତେ ଫିଲ୍ ହେଉଥିଲା। ତ ମୋତେ ଲାଗୁଥିଲା କି ହଁ, ମୋର ହେଇଗଲା ବୋଧେ, ଦିଆ ସରିଲା, ଦିଆ ସରିଲା। ଯେତେବେଳେ ସେ ଫାଇନାଲ ଦେଲେ ଆଉ ମୋର କଣ୍ଟ୍ରାକ୍ସନ୍ ଯେତେବେଳେ ଆପଣଙ୍କର ପୁରା ଲୋ ଥାଏ ନା, ସେତେବେଳେ ଆକ୍ଚୁଆଲି ଆପଣଙ୍କର ଏପିଡୁରାଲ ଦେବା କଥା। ମୋର କଣ୍ଟ୍ରାକ୍ସନ୍ ପୁରା ହାଇ ରହୁଛି, ସେ ଡକ୍ଟର ଚେକ୍ କରିନାହାନ୍ତି ଆଉ ମୋର ଏପିଡୁରାଲ ଦେଇଦେଲେ ସେଠି। ତ ଯୋଉଟାକି ମୁଁ ବୋଧେ ହଲିଛି, ମୋତେ ଲାଗୁନି ମୁଁ ହଲିଛି। ଯାହା ବି ହଉ, ଡକ୍ଟରଙ୍କ ହିସାବରେ ଡକ୍ଟର କହିଲେ କି ମୁଁ ହଲିଗଲି, ତ ସେଥିପାଇଁ ସେଇଟା ପଶିଗଲା ଭିତରକୁ। ପୁଣି ବାହାର କଲା ବେଳକୁ ମୋର ମାନେ ସେଇଟା ଯୋଉ ସେ ଦେଖିଲେ କି ସେଇ ତାଙ୍କ ଇଞ୍ଜେକ୍ସନ ଯୋଉ ନିଡିଲରେ ଗୋଟେ ଫ୍ଲୁଇଡ ଟିକେ, ଗୋଟେ ନୁହେଁ, ଟିକେ ଫ୍ଲୁଇଡ ଲାଗିକି ଥିଲା। ତ ସେଠୁ ସେ କହିଦେଇଥିଲେ କି ମୋର ପେନ୍ ହବ, କିନ୍ତୁ ସେ ମୋତେ ମାନେ ସିଓର ହେଇକି କହୁନଥିଲେ, ଚାହୁଁନଥିଲେ ସେଇ ଟାଇମ୍ରେ ମୁଁ ଟେନସନରେ ରୁହେ କହିକି। ମୋତେ ସେ ଆସିକି ତାପରେ ମୋତେ ଆସିକି ପଚାରିଲେ, ସବୁ କଲେ। ଫିର୍ ବି ମୋତେ ଲାଗିଲା କି ମୁଁ ବୋଧେ ଏତେ ପ୍ରେସର ଏମିତି ଯୋଉ ଦଉଥିଲି, ସେଇଥିପାଇଁ ବୋଧେ ମୋ ନେକ୍ରେ ନା ମୋତେ ଲାଗିଲା ରକା ରହିଯାଇଛି। ମୁଁ ସମସ୍ତଙ୍କୁ କହୁଛି, ମୋ କଥା କେହି ବି ଶୁଣୁନାହାନ୍ତି ସେଠି। ତ କିନ୍ତୁ ଏଇଟା ବହୁତ ଗୋଟେ ସିରିୟସ୍ ଇସ୍ୟୁ। ଆମେରିକାରେ ଯଦି ଆପଣଙ୍କ ସହିତ ଏମିତି କିଛି ବି ଜିନିଷ ଭୁଲ ହେଉଛି ନା, ଆପଣ ଚାହିଁଲେ ସୁ କରିପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ସିରିୟସ୍ ଇସ୍ୟୁ ଥିଲା। ତ ପୁରା ହସ୍ପିଟାଲ ସାରା ପୁରା ହାଲା ହେଇଯାଇଛି। ଯେତେବେଳେ ମୁଁ ସେକେଣ୍ଡ ଟାଇମ୍ ପାଇଁ ଗଲି ନା, ସମସ୍ତେ ମୋତେ ପଚାରୁଛନ୍ତି, ସମସ୍ତେ ଯିଏ ବି ଦେଖୁଛି ସେ ପଚାରୁଛି। ତ ମୁଁ କହିଲି, ଏତେ ମାନେ ଏମିତି କାହିଁକି, ଏମିତି କାହିଁକି? ମାନେ ମୋ ପୁଅ ବିଷୟରେ, ମୋ ବିଷୟରେ ସମସ୍ତେ ପଚାରୁଛନ୍ତି, ଚାରିଆଡ଼େ ପୁରା ହାଲା ହେଇଯାଇଛି। ତ ତାପରେ ମୁଁ ଆସିକି ଯେତେବେଳେ ଡିସ୍କସନ୍ କଲି, ସମସ୍ତେ କହିଲେ କି ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ତ ତମେମାନେ ଚାହିଁଥିଲେ ସୁ କରିପାରିଥାନ୍ତ। ପାପୁନକୁ ଆମେ କହିଲେ, ସମସ୍ତେ ଆମକୁ କହିଲେ, କିନ୍ତୁ ପାପୁନ କହିଲେ କି ଘର ପ୍ୟାରେଣ୍ଟସ୍ ନାହାନ୍ତି ଆଉ ଏତେ ସାରା କାମ, ଏଇସବୁ ଲିଗାଲ ଇସ୍ୟୁରେ କିଏ ପଶିବ କହିକି ଆମେ ଚୁପ୍ ରହିଲୁ। କ'ଣ କରିବୁ ବି, ଯାହା ଭାଗ୍ୟରେ ଥିଲା ସେୟା ହେଲା କହିକି। ତାପରେ ନା ଆପଣ ଘରେ ଆସିକି ଯୋଉଦିନ ମୁଁ ତ ସେକେଣ୍ଡ ଟାଇମ୍ ବ୍ଲଡ୍ ପ୍ୟାଚ୍ ନେଲି, ଏତେ ଷ୍ଟୋରି ମୁଁ ଆପଣଙ୍କୁ କହୁନି, ବହୁତ ଅଛି। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଦେଖିଦେବେ କ'ଣ ହେଇଥିଲା। ତ ସେକେଣ୍ଡ ଟାଇମ୍ ପାଇଁ ଯେଉଁ ବ୍ଲଡ୍ ପ୍ୟାଚ୍ ନେଇଥିଲି ନା, ମୁଁ ଆସିକି ଘରକୁ ଆସିଲି, ସେଇଦିନ ତ ଛୁଆକୁ welcome ସରିଲା। ତା ପରଦିନ ସକାଳୁ ମୁଁ ଉଠିଲି, 11ଟା ବେଳକୁ ଉଠିଲି, କାରଣ ମୋତେ ବହୁତ ପେନ୍ ହେଉଥିଲା, ମୁଁ ଜାଣିପାରୁନଥିଲି। 11ଟା ବେଳେ ମୁଁ ବାଧ୍ୟ ହେଇକି ଉଠିଲି। ମୋ ମୁଣ୍ଡଟା ଖାଲି କେମିତି ଭାରି ଭାରି ଲାଗୁଥିଲା, ମାନେ ମୁଁ ଯେତେ ଥର ବାଥରୁମ୍ ଯାଉଥିଲି, ପୁଣି ଆସିକି ଶୋଇଲା ବେଳକୁ ମୋତେ କେମିତି କେମିତି ପୁରା ଲାଗୁଥିଲା। ତାପରେ ମୋତେ ଯେତେବେଳେ ପୁଣି ବାଥରୁମ୍ ଯାଇକି ଆସିଲା ପରେ ନା ମୁଁ ଆଉ ସହିପାରିଲିନି। ମାନେ ମୋ ମୁଣ୍ଡ ପୁରା ଏମିତି ହେଲା ସେଇଦିନ, ମାନେ ମୋତେ ପୁରା ପାଗଳ ପରିକା ଲାଗିଲା। ଦିନ 3ଟା ବେଳେ ବାପୁନକୁ କହିଲି, ସେଦିନ ରବିବାର ଥାଏ, ଆମେ ଶନିବାର ଦିନ ଘରକୁ ଆସିଥିଲୁ ଡିସଚାର୍ଜ ହେଇକି। ରବିବାର ଦିନ ପୁଣି ପାପୁନ ଚାରିଆଡ଼େ ପୁରା ଫୋନ୍ ଫାନ୍ କଲେ। ଫୋନ୍ କରିକି ମୁଁ ଯେତେବେଳେ ଫୋନ୍ କଲୁ କି ତାଙ୍କର ନା ଏଠି ବହୁତ ସାରା ସିଷ୍ଟମ୍ ଥାଏ। ଫାର୍ଷ୍ଟ ଆପଣଙ୍କ ସହିତ ଗୋଟେ ନର୍ସ କଥା ହେବ, ସେ ନର୍ସକୁ ଯଦି ଲାଗିବ ହଁ ଆପଣ ସିରିୟସ୍ ଇସ୍ୟୁ ଅଛି, ତାପରେ ଯାଇକି ସେମାନେ ଆପଣଙ୍କୁ ଏମର୍ଜେନ୍ସିରେ ପଠେଇବେ। ତ ଏମିତି ସବୁ ହେଲା। ସେଇ ସବୁ ପ୍ରୋସେସ୍ ହେଇ ହେଇ ଗୋଟେ ଘଣ୍ଟା ପଳେଇଲାଣି, ସେତେବେଳକୁ 4ଟା ହେଇଗଲାଣି। ତ ଆମେ ଯାଇକି ଆମକୁ ଯେଉଁ ହସ୍ପିଟାଲରେ ମୁଁ ଦେଖାଉଥିଲି ଯେଉଁଠି ଆଉ ମୋର ଯେଉଁଠି ଡେଲିଭରି ହେଲା, ଦୁଇଟା ଯାକ ଅଲଗା ଅଲଗା ହସ୍ପିଟାଲ। ମାନେ ମୁଁ ଦେଖାଉଥିଲି ଆଟ୍ରିୟମରେ ଆଉ ମୋର ଯେଉଁଠି ଡେଲିଭରି ହେଲା ସେଟା ହେଉଛି ନୋଭାନ୍ତ କହିକି ଆଉ ଗୋଟେ ହସ୍ପିଟାଲ। ତ ଦୁଇଟା ଯାକ ଟାଇ ଅପ୍ ହେଇଛି, ତ ମୁଁ ଦୁଇଟା ଯାକ ଅଲଗା ଅଲଗା ହସ୍ପିଟାଲ। ତ ମୁଁ ଫାର୍ଷ୍ଟ ଆଟ୍ରିୟମକୁ ପାପୁନ କଲ୍ କଲେ, ତ ସେମାନେ କହିଲେ କି ଏବେ ଏବେ ତମେ କାଲି ଡିସଚାର୍ଜ ହେଇଛ, ମାନେ ତମେ ପୁଣି ଲେବର ଆଉ ଡେଲିଭରି ରୁମ୍କୁ ହିଁ ତମକୁ ଫ୍ରେଶ୍ ଲେବର ଆଉ ତମେ ଫ୍ରେଶ୍ ଏବେ ଡେଲିଭରି ରୁମ୍ରୁ ଆସିଛ, ମାନେ ତମକୁ ପୁଣି ସେଠି ହିଁ ସେମାନେ ଆଡମିଟ୍ କରାଇବେ। ତ ତମେ ତମ ଛୁଆକୁ ନେଇକି ଯାଅ ସେଠି, ତମେ ଆଜି ଆଡମିଟ୍ ହବ। ଆମେ ପୁଣି ବ୍ୟାଗ୍ ଫ୍ୟାଗ୍ ନେଇକି ଗଲୁ, ହଉ ଠିକ୍ ଅଛି, ଆଡମିଟ୍ କରାଇବେ। ପୁରା କାନ୍ଦୁଳୁ ମାନ୍ଦୁଳୁ ହେଇକି କାଲି ଛୁଆଟାକୁ ନେଇକି ଆସିଛି। ପୁଣି ଭାବନ୍ତୁ କେତେ କଷ୍ଟ ଯାଇକି ଯାଇଛି ସେଠି। ସେଠି ଯାଇକି ପହଞ୍ଚିଲା ପରେ ଏମର୍ଜେନ୍ସି ଯେତେବେଳେ ପହଞ୍ଚିଲୁ, ସେମାନେ କହୁଛନ୍ତି କି ନାଇଁ, ସେମିତି କିଛି ହେଇପାରିବନି। ସେମାନେ କହୁଛନ୍ତି ତମେ ଯେଉଁ ମେନ୍ ତାଙ୍କର ହେଲ୍ପ ଡେସ୍କ ଥାଏ ସେଠୁକୁ ଯାଅ। ମେନ୍ ହେଲ୍ପ ଡେସ୍କକୁ ଯେତେବେଳେ ଗଲୁ, ସେମାନେ କହୁଛନ୍ତି ଏମର୍ଜେନ୍ସି ହେଲ୍ପ ଡେସ୍କକୁ ଯାଅ। ଏମିତି ହେଇକି ଦୁଇ ତିନି ଥର ଯେତେବେଳେ ଦୌଡ଼େଇଲେ, ଛୁଆକୁ ଦେଖିକି ସେମାନେ ଯେତେବେଳେ ଜଣେ ଦେଖିଲା କି ମୁଁ ଛୁଆକୁ ଆମେ କାର୍ ସିଟ୍ରେ ଛୁଆକୁ ଧରିଥିଲୁ, ତ ଏଡ଼ିକି ଟିକେ ସେ ସେତେବେଳକୁ ମାନେ 4 ଦିନର ଛୁଆ ଭାବନ୍ତୁ। ତ ଆମକୁ ଗୋଟେ ନର୍ସ ଆସି କହିଲା କି "He is not a toy, you are playing with him." ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କ'ଣ "He is not a toy, you are playing with him" କହିଲେ, ଏମିତି କ'ଣ ପାଇଁ କହିଲା କହିକି। ତାପରେ ଆଉ ମାନେ ସେ କହିଲା କି ତାପରେ ଆଉ ସେପଟ ସାଇଡ୍କୁ ଯେତେବେଳେ ଯାଇଥିଲୁ ପୁଣି ଆମେ ତା କଥାକୁ ମୁଁ ନା ଶୁଣିବା ପାଇଁ ନଥିଲା ମୋର ପେସେନ୍ସ। ଆମମାନେ ସେତେବେଳକୁ ପଳେଇଲୁ ଯୋଉ ମେନ୍ ହେଲ୍ପ ଡେସ୍କକୁ। ଯେତେବେଳେ ଗଲୁ, ସେତେବେଳେ ସେମାନେ କହିଲେ ଛୁଆକୁ ତମେ ନେଇକି ଜଲ୍ଦି ବାହାରକୁ ବାହାର, କାରଣ ଏଇଟା କରୋନା ଟାଇମ୍ ଆଉ ଛୁଆଙ୍କୁ ଏବେ ଏଇ କରୋନାଟା ଛୁଆଙ୍କୁ ବେଶୀ ହେଉଛି, ଡେଲ୍ଟାଟା ଯୋଉ ଭାଇରସଟା ଆସିଛି, ତ ଆପଣ ତମେ ଛୁଆକୁ ନେଇକି ଜମା ରଖନି କହିଲେ। ମୋ ମୁଣ୍ଡରେ ଯୋଉ ପଶିଲା କି ତ କରୋନା ଟାଇମ୍ ସତରେ ମୋ ଛୁଆକୁ ମୁଁ ଏତେ ଥର, ସେଇ ଭିତରେ ମୁଁ 20-25 ମିନିଟ୍ ଏପଟ ସେପଟ ଏପଟ ସେପଟ ଆମେ ହେଇସାରିଲୁଣି। ମାନେ ମୁଁ ମାନେ ଚାଲିପାରୁନି, ବେକଟାକୁ ଏମିତି ଧରିକି ଦୌଡୁଛି, ତା ସହିତ ପାପୁନ ଛୁଆକୁ ଧରିକି ଦୌଡୁଛନ୍ତି। ଆଉ ସେତେବେଳେ ଯେଉଁ ସିଚୁଏସନ୍, ମୁଁ ତାପରେ ପାପୁନକୁ କହିଲି, ତମେ ମୋ ଛୁଆକୁ ଧରିକି ଆଗ ବାହାରକୁ ବାହାର, ଯାହା ବୁଝିବା କଥା ମୁଁ ବୁଝିଦେବି। ତାପରେ ମୋତେ ଜଣେ ପଚାରିଲା କି ହେ, ତମକୁ ଇଏ ଦରକାର କି, ହ୍ୱିଲ୍ ଚେୟାର ଦରକାର କି? ମୁଁ କହିଲି କି ହଁ, ମୋତେ ହ୍ୱିଲ୍ ଚେୟାର ଦରକାର। ତ ହ୍ୱିଲ୍ ଚେୟାର ମୋତେ ସେ ବସେଇଲା, ଆଣିକିନା ଏମର୍ଜେନ୍ସି ଫ୍ରଣ୍ଟ ଡେସ୍କରେ ଛାଡ଼ିଦେଲେ ମୋତେ। ତାପରେ ତ ମୋର କଲ୍ ଆସୁଥିଲା, ସେଥିପାଇଁ ମୁଁ ଫୋନ୍ କାଟିଲି। ତ ହଁ, ମୋତେ ସେମାନେ ଏମର୍ଜେନ୍ସି ହେଲ୍ପ ଡେସ୍କରେ ଛାଡ଼ିଦେଲେ। ମୁଁ ସେତେବେଳକୁ ପାପୁନ ମୋତେ ଛାଡ଼ିକି ଯାଉନଥାନ୍ତି, କାରଣ ସେ ଦେଖିଛନ୍ତି ମୋ ଯେଉଁ ପେନ୍, ମାନେ ମୁଁ କଥା ହେବା ପାଇଁ କାହା ସହିତ ମୋର ପେସେନ୍ସ ନଥିଲା ସେତେବେଳେ। ମାନେ ମୁଁ ଖାଲି ଏମିତି ହେଇକି ଖାଲି କାନ୍ଦୁଥିଲି, ମାନେ ମୋତେ ଏତେ କଷ୍ଟ ହେଉଥିଲା ସେ ଟାଇମ୍ରେ। ମୁଁ ପାପୁନ କହିଲି, ମୁଁ ଯାହା ବି ହବ ମୁଁ ବୁଝିଦେବି, ତମେ ମୋ ଛୁଆକୁ ନେଇକି ବାହାରକୁ ବାହାର। ପାପୁନ ପୁରା ରାଗିକି, ହଉ ମୁଁ ତୁ ଯାଉଛି, ତୁ ତୋର ଯାହା କରିବୁ କରିବୁ, ଇଏ କରିବୁ। ମୁଁ କହିଲି, ମୋ ଛୁଆକୁ ନେଇକି ତମେ ବାହାର ମାନେ ବାହାର। ତାପରେ ସେ ଛୁଆକୁ ନେଇକି ଗଲେ, ସେ ଗାଡ଼ି ଭିତରେ ବସିଲେ। ତାପରେ ସୁଶ୍ରୀଙ୍କ ହଜବେଣ୍ଡକୁ ମାନେ ଆମେ ଅମିତ ଭାଇ, ଆମେ ସମସ୍ତଙ୍କୁ କଲ୍ କଲୁ, ସୁଶ୍ରୀଙ୍କ ହଜବେଣ୍ଡକୁ ଜଣେଇଲୁ। ଭାଇ କ'ଣ କଲେ, ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା, ତାଙ୍କ ଭଉଣୀ ତାଙ୍କୁ ରାକ୍ଷୀ ବାନ୍ଧିକି ଯାଇଥିଲେ। ସେମାନେ ସାଙ୍ଗେ ସାଙ୍ଗେ ପୁଣି ଭାଇ ଆସିଲେ। ଭାଇ ଆସିକି ଛୁଆ ପାଖରେ ରହିଲେ। ପାପୁନ ମୋ ପାଖକୁ ଆସିଲେ। ସେତେବେଳକୁ ହେଇସାରିଲାଣି ଗୋଟେ ଘଣ୍ଟା ପାଖାପାଖି ହେଇସାରିଲାଣି। ଗୋଟେ ଘଣ୍ଟା ଭିତରେ ଏମର୍ଜେନ୍ସି ପାଇଁ ଆଙ୍କର ଏମିତି ସିଷ୍ଟମ୍। ହଁ, ତାପରେ ମୁଁ ପୁରା କାନ୍ଦିକି ଗଡ଼ୁଛି। ମୁଁ ଏମିତି କହୁଛି, ମୁଁ କାଲି ଏମିତି ହସ୍ପିଟାଲରୁ ଡିସଚାର୍ଜ ହେଇଥିଲି, ମୋର ଏମିତି ଏମିତି ହେଇଛି, ମୋର ଏପିଡୁରାଲରେ ପ୍ରୋବ୍ଲେମ୍ ହେଇଥିଲା, ମୋତେ ଲାଗୁଛି ସେଇଥିପାଇଁ ମୋର ସେଇ ପେନ୍ଟା ହିଁ ହେଉଛି। ତ ଏମିତି ଯେତେବେଳେ କହିଲି, ସେମାନେ କ'ଣ କଲେ, ତାଙ୍କର ଗୋଟେ ଟ୍ରାଇଏଜ୍ ନର୍ସ କହିକି ଅଛି। ଟ୍ରାଇଏଜ୍ ନର୍ସ, ଏ ଟ୍ରାଇଏଜ୍ ନା, ମୁଁ ଏଇ ୱାର୍ଡ଼ଟା ଜାଣିନଥିଲି, ସେଇଦିନ ହିଁ ଜାଣିଲୁ ଟ୍ରାଇଏଜ୍ ନର୍ସ ବୋଲି। ତ ସେ ନର୍ସ ଜଣେ ଆସିଲେ, ତାଙ୍କୁ ରିସେପସନରେ ଯେଉଁମାନେ ବସନ୍ତି ନା, ସେ ରିସେପସନିଷ୍ଟ ଗଲେ, ସେ ଟ୍ରାଇଏଜ୍ ନର୍ସକୁ ଡକେଇଲେ। ସିଏ ଆସିକି ମୋ ସହିତ କଥାବାର୍ତ୍ତା ହେଲେ। ତ ମୁଁ ପୁରା ତାଙ୍କୁ ମୋର ଇସ୍ୟୁ ପୁରା ବୁଝେଇଲି, କ'ଣ କ'ଣ ମୋ ସହିତ ହେଇଥିଲା। ସେ ପୁରା ନୋଟ୍ କଲେ। ତାପରେ ସେ କହିଲେ କି ଆକୁ ଆଡ଼ମିଟ୍ କରିବା ପାଇଁ। ଆଡ଼ମିଟ୍ ମାନେ ଏମିତି ନାହିଁ କି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନେଇଯିବେ। ସେ ମୋତେ ଆଡ଼ମିଟ୍ କରେଇଲେ, ମାନେ ହାତରେ ଗୋଟେ ଖାଲି ଦେଇଦେଲେ, ବାନ୍ଧିଦେଲେ କି ମୋର ଏବେ ମୁଁ ଯାଇ ମାନେ ମୋତେ ଦେଖିବେ ଡକ୍ଟର କହିକି। ମୁଁ ସେଠି ସେତେବେଳକୁ ହେଇଗଲାଣି 5:30 ପାଖାପାଖି ହେଇଗଲାଣି। ସେ ଭାଇ ଆସିଲେ, ସେମିତି ହେଇକି ପାପୁନ ଆସିଲା ବେଳକୁ ମୋର ସେଇ କାମ ସରିଛି। ମୁଁ ମୋର ଏମିତି ଧରିକି ବସି ଖାଲି ଠକ୍ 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 କାନ୍ଦୁଛି, ମାନେ ଏତେ କଷ୍ଟ ହଉଥିଲା। ଏମର୍ଜେନ୍ସି ଭାବୁଥିଲି କଷ୍ଟ ମାନେ ସେଥିପାଇଁ ଆମେ ଏମର୍ଜେନ୍ସି ଗଲୁ ତାକି ଆମକୁ ସାଙ୍ଗେ ସାଙ୍ଗେ ଦେଖିବେ ନା। ଆଙ୍କର କିନ୍ତୁ ଏମର୍ଜେନ୍ସି ସିଷ୍ଟମ୍ ମୁଁ ଜାଣିନି କେଉଁ ଷ୍ଟେଟ୍ରେ କ'ଣ ଥିବ, କିନ୍ତୁ ନର୍ଥ କାରୋଲିନାରେ ଏମିତି ଏମର୍ଜେନ୍ସି ସିଷ୍ଟମ୍ ଥିଲା। ମୁଁ ହସ୍ପିଟାଲରେ ଆମେ ଯାଇକି 4ଟାରୁ ଯାଇକି ମୋର ଚେକ୍ ହେଲା, ମୋତେ 9ଟା ବେଳେ କଲେ। ସେଇ ଟାଇମ୍ ଭିତରେ ମୁଁ କାନ୍ଦି କାନ୍ଦି ଏତେ ଗଡ଼ି ଗଲିଣି, ମାନେ ମୁଁ ପାପୁନକୁ ଖାଲି କହୁଥିଲି, ତମେ ଛିଡ଼ା ହୁଅ। ତାଙ୍କ ଉପରେ ମୁଁ ମୁଣ୍ଡ ଦେଇକି ଏମିତି ଶୋଉଥିଲି, ତାକି ମୁଁ ଟିକେ ମୁଣ୍ଡ ଦେଇକି ଶୋଇଲେ ମୋତେ ଲାଗୁଥିଲା ଟିକେ ମାନେ ଇଏ ଲାଗୁଥିଲା। ଏଇ ଯେଉଁ ପେନ୍ଟା ନା, ସେଇଟା ଆପଣଙ୍କୁ ବସିଲେ ହବ ଆଉ ଛିଡ଼ା ହେଲେ ହବ, ଆପଣ ଶୋଇଲେ ଆପଣଙ୍କୁ କିଛି ବି ଫିଲ୍ ହବନି। ତ ମୁଁ ପାପୁନ ଖାଲି ଡାକୁଥିଲି, ମୁଁ ଟିକେ ଏମିତି ଶୋଉଥିଲି, କିନ୍ତୁ କାନ୍ଦି କାନ୍ଦି ଗଡ଼ି ଯାଉଥିଲି। ପାପୁନ ସେ ଭୈୟାମାନଙ୍କୁ ଫୋନ୍ କରି କହୁଥିଲେ କି ରିତୁର ଏମିତି ହେଉଛି, ଏମର୍ଜେନ୍ସିରେ ଆସିଲୁ, ସେମାନେ ଦେଖୁନାହାନ୍ତି, ଇଏ କରୁନାହାନ୍ତି। ସେଇ ଭିତରେ ମୋତେ ତାପରେ ଏମିତି ଇଏ ହେଲା। ତାପରେ ସେ ଭୈୟା ମୋତେ ପାପୁନ କହିଲେ କି ତାକୁ ପୁରା ଆକ୍ଟିଂ କରିବ, ପୁରା ତଳେ ଗଡ଼ି ଯାଉ, ତାପରେ ଯାଇକି ସେମାନେ ନେବେ। କାରଣ ଏଠିକାର ଏମର୍ଜେନ୍ସି ସିଷ୍ଟମ ଏମିତି, ଆପଣ ଯେତେ ପର୍ଯ୍ୟନ୍ତ ନିଶ୍ୱାସ ନେଇପାରୁଛନ୍ତି, ଆପଣ ବସିଛନ୍ତି, ମାନେ ଆପଣ କାନ୍ଦୁଥିଲେ ବି ନିଶ୍ୱାସ ନେଇପାରୁଛନ୍ତି ମାନେ ଆପଣ ସବୁ ଠିକ୍। ଯଦି ଆପଣ ସେନ୍ସଲେସ୍ ହେଇଗଲେ, ଆପଣଙ୍କ ସହିତ ସେମିତି ବ୍ରିଦିଂ ଇସ୍ୟୁ କିଛି ହେଉଛି, ହାର୍ଟ ପେସେଣ୍ଟ ଆସିଲେ କି କ'ଣ ହେଲେ, ଆକ୍ସିଡେଣ୍ଟାଲ କାହାର ଆକ୍ସିଡେଣ୍ଟ କାହାର ହେଇଯାଉଛି, ସେମିତି ଯଦି ହେଉଛି, ତାପରେ ଆପଣଙ୍କୁ ନେଉଛନ୍ତି ସାଙ୍ଗେ ସାଙ୍ଗେ। ନହେଲେ ସେମିତି ଇସ୍ୟୁରେ ନା ଆପଣଙ୍କୁ ଗୋଟେ ଧରେଇ ଦେଉଛନ୍ତି, ଆପଣଙ୍କର ଟୋକନ ଗୋଟେ ଦେଉଛନ୍ତି, ଆପଣଙ୍କର କ୍ୟୁ ଯେତେବେଳେ ଆସିବ, ଯେତେବେଳେ ଆପଣଙ୍କ ନମ୍ବର ଆସିବ, ଆପଣଙ୍କୁ ସେତେବେଳେ ନେବେ। ମୁଁ ତ ପୁରା ଆଶ୍ଚର୍ଯ୍ୟ, ଏମିତି କ'ଣ ଏମର୍ଜେନ୍ସି ସିଷ୍ଟମ୍ ଆମମାନଙ୍କର। ପୁରା ମାନେ ବହୁତ କଷ୍ଟ ହେଉଥିଲା ସେତେବେଳକୁ। ତାପରେ ପାପୁନ ଛୁଆ ସେତେବେଳକୁ ଗାଡ଼ିରେ ବସିକି ସେ ଟିକେ ଝାଡ଼ା କରିଦେଇଥିଲା। ତାପରେ ଭାଇ ଫୋନ୍ କରି ଡାକିଲେ, ମୋତେ ଲାଗୁଛି ସେ ଝାଡ଼ା କରିଦେଇଛି ବୋଧେ, କାନ୍ଦୁଛି, ଆଉ ଆସ ଟିକେ କହିଲେ। ତାପରେ ଇଏ ଗଲେ, ପାପୁନ ତାଙ୍କର ସବୁ ତାର ଡାଇପର ଫାଇପର ଚେଞ୍ଜ କଲେ। ସେତେବେଳକୁ ମୁଁ ଏକଲା ପୁଣି କାନ୍ଦି କାନ୍ଦି ଗଡ଼ୁଥାଏ। କେହି ବି ପାଖରେ ତ ସେମିତି ନଥିଲେ। ଆଉ କରୋନା ଟାଇମ୍ ଏମିତି ପାଖକୁ କେହି ବି ଆସିବାକୁ ବି କେହି, ମାନେ ସେଇ ଯେଉଁ ଏମର୍ଜେନ୍ସି ୱାର୍ଡ଼ ଗୁଡ଼ାକ ନା ବହୁତ ମାନେ ବହୁତ ସେମିତି ଟାଇପ୍ର କରୋନା ଟାଇପ୍, କରୋନା ଯାହାକୁ ହେଇଥିଲା ସେଇ ଟାଇପ୍ର ଲୋକ ସବୁ ଥିଲେ। ନହେଲେ ବହୁତ ମାନେ କ'ଣ ମୁଁ ଡେସ୍କ୍ରାଇବ୍ କରିପାରୁନି କେମିତି କେମିତି ଟାଇପ୍ର ସବୁ ଲୋକ ଥିଲେ। ମାନେ ମୋତେ ଲାଗୁଥିଲା ମୁଁ ଏଇଠି ପାଗଳ ହେଇଯିବି ପୁରା, ଏମିତି ଏମିତି ଟାଇପ୍ର ଲୋକ ଥିଲେ। ଚିଲା ଚିଲି, ମାନେ ବହୁତ ଲୋକ ନିଜେ ଜଳି ପୋଡ଼ି ହେଇଯାଉଥିଲେ ପୁରା ସେମିତି ଟାଇପ୍ର। କିଏ ପିଇ ଦେଇକି ଆସିଥିଲା କୋଉଠି ପଡ଼ିକି, ପୁରା ଏମିତି ଟାଇପ୍ର ଥିଲା ପୁରା। ମାନେ ମୋ ସହିତ ଫର୍ଷ୍ଟ ଟାଇମ୍ ମାନେ ଏମିତି ଏକ୍ସପିରିଏନ୍ସ କଲୁ। ମୁଁ କେବେ ଭାବିନଥିଲି କି ୟୁଏସ୍ର ଏମର୍ଜେନ୍ସି ସିଷ୍ଟମଟା ଏମିତି ଥିବ କହିକି। ତାପରେ ପାପୁନ ଗଲେ, ଡାଇପର ଫାଇପର ଚେଞ୍ଜ କରିକି ଆସିଲେ। ସେତେବେଳକୁ ଭାଇ କହିଲେ, ଦେଖ, ତମେ ଏମିତିରେ ବି ଆଜି ବୋଧେ ଆଡ଼ମିଟ୍ ହବ ଲାଗୁଛି, ଆଉ ମୁଁ ଛୁଆକୁ ନେଇକି ପଳଉଛି, ଛୁଆକୁ ଏତେ ଟାଇମ୍ ଗାଡ଼ିରେ ଏଇ ଜାଗାରେ ରଖିବାଟା ଠିକ୍ ହବନି।
ସେତେବେଳକୁ ଆମ ପୁଅ 4 ଦିନର ହେଇଥାଏ। ମୋତେ ଏବେ ବି କହିଲେ ପୁରା କେମିତି ଲାଗିଯାଉଛି। ପାପୁନ ଯେତେବେଳେ ପୁଅକୁ ମୁଁ ଖାଲି ଭିଡ଼ିଓ କଲ୍ କରିକି ଦେଖୁଥାଏ କି ମୋତେ ଲାଗୁଥିଲା କି ମୋ ପାଇଁ ମୋ ପୁଅଟି କେତେ କଷ୍ଟ ପାଉଛି। 4 ଦିନର ଛୁଆ ଗାଡ଼ିରେ ଏମିତି ବସିଛି, ତାକୁ ବହୁତ ଦେଖିଲେ ବହୁତ ହିଁ କଷ୍ଟ ଲାଗୁଥିଲା। ତାପରେ ପାପୁନ ଯେତେବେଳେ ଭାଇଙ୍କୁ ଦେଇକି ଆସିଲେ ନା, ପାପୁନ ମୋ ଆଗରେ ବହୁତ କାନ୍ଦିଲେ କି 4 ଦିନର ଛୁଆ ଆମେ ଆଉ କାହା ହାତରେ ଦେଇ ଦେଇକି ଆସିଲୁ କହିକି। ମାନେ ବହୁତ କଷ୍ଟ ଲାଗିଥିଲା ଆମମାନଙ୍କୁ ସେଇ ମୋମେଣ୍ଟଟା। ତ ପାପୁନ ଦେଇକି ଆସିଲେ, ତାପରେ ମୁଁ କାନ୍ଦୁଛି, ପାପୁନ କାନ୍ଦୁଛନ୍ତି। ତାପରେ କିଛି ଟାଇମ୍ ପରେ ପାପୁନ ମନକୁ ବୁଝେଇଲେ, ହଉ ଛାଡ଼, 4 ଦିନର ଛୁଆ ବୋଲି ଆଜି ଚିହ୍ନି ପାରୁନି, ଆଜି ଯଦି ଚିହ୍ନିଥାନ୍ତା, ସେ ଭୈୟା ମାନେ କହିଲେ କି ଯଦି ସେ ଚିହ୍ନି ପାରିଥାନ୍ତା, ତମ ପାଖରୁ ଯାଇପାରିନଥାନ୍ତା, ସେଇଟା ତ ଆହୁରି ବେଶୀ କଷ୍ଟ ହେଇଥାନ୍ତା। ଆଜି 4 ଦିନର ଛୁଆ ଜାଣିପାରୁନି। ତ ମୁଁ ସେଥିପାଇଁ ମୋତେ ଲାଗେ କି ସୁଶ୍ରୀଙ୍କ ପାଖରେ ନା ଆମେ ପୁରା ମାନେ ଋଣୀ ହେଇଗଲା ପରିକା ଲାଗେ, କାରଣ ସିଏ ମୋ ଛୁଆକୁ ରଖି, ତାକୁ ଖୁଏଇ, ତାକୁ ଡାଇପର ଚେଞ୍ଜ କରି, ସେ ତାକୁ ଏତେ ବଢ଼ିଆ ସେ ରଖିଥିଲେ। ମୋତେ ଲାଗୁଥିଲା ହଁ, ମାନେ କାହା ପାଖରେ ଗୋଟେ ଅଛି ଯିଏ ମୋ ଛୁଆକୁ ଏତେ ଭଲସେ ରଖିଛନ୍ତି। ସେ ମୋତେ ଭିଡ଼ିଓ କଲ୍ କରିକି ଦେଖାଉଥିଲେ। ସେ ଏମିତି ଏମିତି ଟୁଙ୍ଗ ଟୁଙ୍ଗ ଟୁକ୍ ଟୁକ୍ କରିକି ଅନଉଥିଲା ନା, ତାକୁ ଦେଖିଲେ ମୋତେ ଆହୁରି କାନ୍ଦ ଲାଗୁଥିଲା। ସେ ପେନ୍ ମୋତେ ଛୁଆକୁ ଦେଖିଲେ ଆହୁରି କାନ୍ଦ ଲାଗୁଥିଲା। ତ ଏମିତି ହେଇକି ସେ ଟାଇମ୍ ସବୁ ଗଲା। 9ଟା ବେଳେ ଭିତରକୁ ଗଲୁ ଆମମାନେ। ଭିତରକୁ ଯାଇକି ମୋର ଫର୍ଷ୍ଟ ସେମାନେ ମୋର ସିଟି ସ୍କାନ୍ କଲେ, କାଳେ ମୋର କିଛି ଅଲଗା ପ୍ରୋବ୍ଲେମ୍ ହେଇଥିବ କହିକି। 9ଟାରେ ସିଟି ସ୍କାନ୍ କରିକି ପୁଣି ମୁଁ ପୁରା ଶୀତରେ ଥରୁଥିଲି, ମୋତେ ଗୋଟେ ବ୍ଲାଙ୍କେଟ୍ ଟାଇପ୍ର ଦେଇଦେଲେ, ପୁରା ଉଷୁମ ଉଷୁମ ଥିଲା, ଆଣିକି ପୁଣି ହ୍ୱିଲ୍ ଚେୟାରରେ ବାହାରେ ଛାଡ଼ିଦେଲେ। ମୁଁ କହିଲି ଭଗବାନ, ମୋତେ ଲାଗିଲା କି ଏବେ ପାପୁନ ବହୁତ ରିକ୍ୱେଷ୍ଟ କଲେ, ତାକୁ ଆଟଲିଷ୍ଟ ଗୋଟେ ବେଡ୍ ଦେଇଦିଅ, ସେ ବେଡ୍ରେ ଶୋଇଲେ ତାକୁ ସେତିକି ପେନ୍ ହେବନି। ସେମାନେ କହିଲେ ତାଙ୍କ ପାଖରେ ବେଡ୍ ନାହିଁ, ତ ସେମାନଙ୍କୁ ସେତିକି ୱେଟ୍ ହିଁ କରିବାକୁ ପଡ଼ିବ କହିଲେ। ଆଉ କ'ଣ କରିବ, କିଛି ଚାରା ହିଁ ନଥିଲା। ତାପରେ ସେଇଠି ଏମିତି ଟାଇପ୍ର କିଛି ଚେୟାର ନଥିଲା ଯେଉଁଥିରେ ଲମ୍ବା ହେଇକି ମୁଁ ସେଠି ହିଁ ଶୋଇପଡ଼ିବି। ଲୋକ ସବୁ ତଳେ ଗଡ଼ୁଥିଲେ ସେଇଠି। ଏମର୍ଜେନ୍ସି ସିଷ୍ଟମ୍ ମାନେ ଏତେ ଖରାପ ଏମର୍ଜେନ୍ସି ସିଷ୍ଟମ୍ ଏଠି, ମାନେ ମୁଁ କେବେ ଭାବି ବି ନଥିଲି ଏଠି ଏମିତି ଥିବ। ତାପରେ ଏମିତି ହେଲା, ତାପରେ ସିଟି ସ୍କାନ୍ ସରିଲା, ତାପରେ ଆସିଲୁ ଆମମାନେ। ତାପରେ ମୋତେ ପୁଣି ନେଇକି ଗଲେ। କ'ଣ ପାଇଁ ନେଇକି ଗଲେ ସିଟି ସ୍କାନ୍ ସରିଲା ପରେ? ସିଟି ସ୍କାନ୍ ସରିଲା ପରେ ଆଉ ଗୋଟେ, ନା ନା, ଫର୍ଷ୍ଟ
ଫାଷ୍ଟ ନେଇକି ଗଲେ ଗୋଟେ ଭାଇଟାଲ୍ସ ମାନେ
ହଁ, ଫାର୍ଷ୍ଟ ନେଇକି ଗଲେ, ମୋର ବ୍ଲଡ ପ୍ରେସର ସବୁ ଚେକ୍ କଲେ। ତାପରେ ଅଧଘଣ୍ଟା ବାହାରେ ଜଗିଲି, ପୁଣି ଆସିକି ସେତେବେଳେ 9ଟା ହେଇଥିଲା ନା 8ଟା ହେଇଯାଇଥିଲା, 8:30 ପର୍ଯ୍ୟନ୍ତ ଜଗିଲି। 8:30।
8ଟା ବେଳକୁ ଏଟା ନେଇକି ଗଲେ, ତାପରେ ଘଣ୍ଟାଟେ ପରେ 9ଟା ବେଳକୁ।
ତାପରେ 9ଟା ବେଳକୁ ମୋତେ ସିଟି ସ୍କାନ୍ ପାଇଁ ନେଇକି ଗଲେ। 9:30 ବେଳକୁ ସିଟି ସ୍କାନ୍ର ରିପୋର୍ଟ ଆସିଲା। 9:30 ବେଳକୁ ମୋତେ ନେଇକି ଗୋଟେ ବେଡ୍ ଦେଲେ।
ସାଢ଼େ ନଅ ନାହିଁ, 10ଟା ବେଳକୁ ବେଡ୍।
9:30 କି 10ଟା, ହଁ, ସେଇ ଟାଇମ୍ରେ ମୋତେ ଗୋଟେ ବେଡ୍ ଦେଲେ। ସେଇ ବେଡ୍ରେ ଶୋଇଥିଲି 15-20 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୋତେ ଡକ୍ଟର ଆସିଲେ, ଡକ୍ଟରଙ୍କୁ ମୁଁ ସବୁ ବୁଝେଇଲି। ସେଇ ଡକ୍ଟର ମୋତେ ମୋର ଯେଉଁ ମାନେ ବ୍ଲଡ ଟେଷ୍ଟ ପାଇଁ ବି ସେଇ ଟାଇମ୍ରେ ପୁଣି ବ୍ଲଡ ନେଲେ ଆସିକି।
ଟେଷ୍ଟ ପାଇଁ ବି ବ୍ଲଡ ନେଲେ। ସାଲାଇନ୍ ଚଢେଇଥିଲେ।
ହଁ, ତାପରେ ମୋତେ ସାଲାଇନ୍ ଚଢ଼େଇଲେ। ଏମିତି ହେଇକି ସେ ଦିନଟା ଗଲା। ସେଇ ଯେଉଁ ଡକ୍ଟର ଆସି ମୋ ସହିତ କଥା ହେଇଥିଲେ, ସେ ଅନ୍ୟ ସବୁ ଡକ୍ଟରମାନଙ୍କ ସହିତ ସେଇ ବିଷୟରେ ସବୁ ଇସ୍ୟୁସ୍ ବିଷୟରେ କଥା ହେଲେ। ତ ସେମାନେ ସବୁ ମୋତେ କହିଲେ କି ସେଇ ସେମ୍ ଜିନିଷ, ଏତେ ଟାଇମ୍ ରଖିଲେ ରଖିଲେ, ନା ଆଡ଼ମିଟ୍ କଲେ ନା କିଛି ବି କଲେ, ସେମିତି ଖାଲି ଗୋଟେ ମେଡ଼ିସିନ ଦେଇଦେଲେ, ପେନ୍ କିଲର ଟାଇପ୍ର ତ ନାଇଁ ସେଇଟା, ଗୋଟେ ସେଇ ଯେଉଁ ସେଇ ଗୋଟେ କ'ଣ ସେଟା ଫୋର୍ଟ କ'ଣ ସେ ମେଡ଼ିସିନ ନା ଥିଲା ଆମର ଏ ଫ୍ଲୋରେସି, ହଁ, କ'ଣ ଗୋଟେ ଥିଲା ସେଇଟା, ମସଲ ରିଲାକ୍ସର ଟାଇପ୍ର, ସେଇ କ୍ୟାଫିନ୍ ଥିଲା ସେଇ ମେଡ଼ିସିନରେ। ତ ସେଇ ମେଡ଼ିସିନଟା ଖାଇଲା ପରେ ମୋତେ ଯେତେବେଳେ ରିଲାକ୍ସ ଲାଗିଲା, ମୋତେ ସାଲାଇନ୍ ଚଢ଼ୁଥିଲା, ମୋତେ ମୋ ପୁଅକୁ ଦେଖିବାର ଥିଲା। ମୋତେ ସାଲାଇନ୍ କମ୍ପ୍ଲିଟ୍ ବି ହେଇନଥିଲା। ମୋତେ କହିଲେ କି ଯଦି ତୁ ଘରେ ବହୁତ ସାରା ପାଣି ପିଇବୁ ଆଉ କଫି ପିଇବୁ, ଆମେ ତୋତେ ଡିସଚାର୍ଜ କରିଦେବୁ। ମୁଁ କହିଲି ମୁଁ ପାଣି ପିଇବି, କଫି ପିଇବି, ମୋତେ ଛାଡ଼ିଦିଅ, କାରଣ ମୋତେ ମୋ ପୁଅକୁ ହିଁ ଦେଖିବାର ଥିଲା। ମୋତେ ଏମିତି ସେତେବେଳକୁ ଲାଗୁଥିଲା କେମିତି ଯାଇକି ମୁଁ ତାକୁ ଧରିବି କହିକି। ତାପରେ ମୁଁ ଆସିଲି, ସେତେବେଳକୁ 11:30 ପାଖାପାଖି ଆମମାନଙ୍କୁ ସେମାନେ ଡିସଚାର୍ଜ କରିଦେଲେ। ଡିସଚାର୍ଜ କରିକି ମୁଁ ଆସିଲି। ସେଦିନ ଆଉ ଆମ ଘରକୁ ଆସିଲୁନି, ସୁଶ୍ରୀଙ୍କ ଘରକୁ ଗଲୁ। ମାନେ ଛୁଆକୁ ଯେତେବେଳେ ଧରିଲି, ମୋତେ ଲାଗିଲା, ମାନେ ମୁଁ ସେଇ ଯେଉଁ ଫିଲିଙ୍ଗସ୍ ନା, ସେଇଟା କେହି ବି କୋଉ ବି ମା ସେୟାର କରିପାରିବେନି, ମୁଁ ଜାଣିଛି। 4 ଦିନର ଛୁଆ ମୋର ଥିଲା, ତାକୁ ଧରିକି ଫାର୍ଷ୍ଟ ମୁଁ ବହେ କାନ୍ଦିଛି ପୁରା ସେଠି, ବେ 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 କାନ୍ଦିଛି କି ମୋ ଛୁଆକୁ ମୁଁ ଛାଡ଼ିକି ଯାଇଥିଲି କହିକି। ତାପରେ ସୁଶ୍ରୀ ମୋତେ ବହୁତ ବୁଝେଇଲେ। ତାପରେ ଏମିତି ହେଇକି ସେଇଦିନ ତା ପରଦିନ ମୋତେ ଛୁଆର ଫର୍ଷ୍ଟ ଆପଏଣ୍ଟମେଣ୍ଟ ଥିଲା। ମୁଁ ତ ସୁଶ୍ରୀ ଘରେ ଉଠୁଛି, ଖାଲି ଗଡ଼ୁଛି ତଳେ, ମାନେ ମୋତେ ଖାଲି ମାନେ ଯୋଉଠି ପାରିଲା ସେଠି ଗଡ଼ି ଯାଉଛି, ମାନେ ଏତିକି, ମାନେ ମୁଁ କିଛି ଜାଣି ହିଁ ପାରୁନି। ସେଇଦିନ ମୁଁ କ'ଣ କଲି, ବହେ ପୁରା ବହୁତ ପରିମାଣରେ ପାଣି ପିଇଲି। ସେଇ ଏମିତି କଷ୍ଟ ହେଉଥାଏ, ଛୁଆର ଫର୍ଷ୍ଟ ଆପଏଣ୍ଟମେଣ୍ଟରେ ମାଆକୁ ତ ଯିବାକୁ ପଡ଼ିବ। ତାପରେ ସେମିତି କଷ୍ଟରେ ଗଲି, କାରଣ ମୁଁ ତା ଆପଏଣ୍ଟମେଣ୍ଟ ମୁଁ କ୍ୟାନସଲ୍ କରିବା ପାଇଁ ଚାହୁଁନଥିଲି, କାରଣ ତା ଆପଏଣ୍ଟମେଣ୍ଟ ମୋ ପାଇଁ ବହୁତ, ମାନେ କ'ଣ ହେଇଥିବ ଫର୍ଷ୍ଟ ଆପଏଣ୍ଟମେଣ୍ଟ, କ'ଣ କରିବେ କ'ଣ ନାହିଁ ଜଣା ନଥିଲା। ମୁଁ କହିଲି ନାଇଁ, କ୍ୟାନସଲ୍ କରିବା, ତାକୁ ନେଇକି ହିଁ ଯିବା। ସେମିତି ପେନ୍ ହେଉଥିଲା, ତାକୁ ନେଇକି ଯାଇଥିଲି। ତ ସେଇ ସବୁ
ବି 7 ଦିନ ଭିତରେ ଫାଷ୍ଟ ଆପଏଣ୍ଟମେଣ୍ଟଟା ଦରକାର।
ତ ଆମେ ତାକୁ ନେଇକି ଯାଇଥିଲୁ। ସେଟା ସବୁ ସରିଲା, ମୋର ଏମର୍ଜେନ୍ସି କଥା ସରିଲା, ମୋର ସେମିତି ହେଇଥିଲା। ତାପରେ ମୋର 15 ଦିନ ପରେ, ଆକ୍ଚୁଆଲି ମୋତେ କହିଥିଲେ 15 ଦିନ ଭିତରେ ଠିକ୍ ହେଇଯିବ, କିନ୍ତୁ ମୋତେ
15 ଦିନ ତମର କଷ୍ଟଟା ହବ।
ହବ, ତା ଭିତରେ ତମକୁ ଠିକ ସେଇ ଭିତରେ ବି ଠିକ୍ ହେଇଯାଇପାରେ, ନହେଲେ ତା ପରଦିନ ତା ପରେ ପକ୍କା ଠିକ୍ ହେଇଯିବ କହିଥିଲେ।
ତାପରେ ଠିକ ହେଇଯିବ।
ତ ମୋତେ କିନ୍ତୁ ବିଲିଭ୍ ନଥିଲା, ଏତେ ପେନ୍ ହେଉଛି। ମୋତେ ଲାଗିଲା ମୁଁ ମାନେ ଆଉ ବଞ୍ଚି କିଛି ଲାଭ ହିଁ ନାହିଁ। ମୋତେ ଲାଗିଲା ଗୋଟେ ଟାଇପ୍ର ଏଇଟା ପାରାଲିସିସ୍ ଟାଇପ୍ର, ମୁଁ ସବୁ ଦେଖୁଛି, ସବୁ ଜାଣୁଛି, କିନ୍ତୁ ମୁଁ ଆଉ ଛିଡ଼ା ହେଇକି କିଛି କରିପାରିବିନି। ମୋତେ ଏତେ ପେନ୍ ହେଉଥିଲା। 2-3 ଦିନ କଣ୍ଟିନ୍ୟୁଅସଲି ଏମିତି ପେନ୍ ହେଲା, ମେଡ଼ିସିନ ଫେଡ଼ିସିନ ଖାଇଲି। ତାପରେ ତ ସେସବୁ ଜିନିଷ ସରିଲା। ତାପରେ ମୋର ରହିଲା ପୁଅର ଏମର୍ଜେନ୍ସିରେ ଆମମାନେ ଯାଇଥିଲୁ। ପୁଅର ଫର୍ଷ୍ଟ ଏମର୍ଜେନ୍ସି ଏମିତି ହେଲା କି ସେ ଯେତେବେଳେ ଖାଇସାରିବ ନା, ଖାଇସାରିଲା ପରେ ମୁଁ ମାର୍କ କରିଛି, ସେ ଥରେ ଦୁଇଥର ମାର୍କ କରି ତାକୁ, ସେ ବହୁତ ହେଭି ବ୍ରିଦିଂ କରୁଥିଲା, ପୁରା ଏମିତି ହେଉଥିଲା। ତ ମୋତେ ଲାଗିଲା ଛୁଆମାନେ ଏମିତି ହିଁ ହୁଅନ୍ତି, ଏମିତି ହେଉଥିବ। ମାନେ ମୋ ମୁଣ୍ଡରେ ଏତେ ଆସୁନଥିଲା, କିଛି ତ ଜଣା ନଥିଲା। ପାପୁନ ବି ଯେଉଁଦିନ ଆମେ ତାକୁ ଏମର୍ଜେନ୍ସି ନେଇକି ଗଲୁ, ସେଦିନ ସକାଳେ ପାପୁନ ବି ମାର୍କ କରିଛନ୍ତି, ବଟ୍ ଆମକୁ ଲାଗିଲା ହଁ, ସେ ଏମିତି ହେଉଥିବ ବୋଧେ। ତାପରେ କ'ଣ ହେଲା, ଖରାବେଳେ ମୁଁ ତାକୁ ଖୁଆଇ ସାରିଲା ପରେ ସୁଶ୍ରୀ ତାକୁ ଧରିଥିଲେ। ସେଦିନ ଆମେ ସୁଶ୍ରୀଙ୍କ ଘରେ ଥିଲୁ। ସୁଶ୍ରୀଙ୍କ ଘରେ ସୁଶ୍ରୀ ଆମକୁ ଡାକିଥିଲେ, ରିତୁ ଆସିଯାଅ, 2-3 ଦିନ ଆମ ଘରେ ରହିବ। ତ ଆମେ ତାଙ୍କ ଘରେ ହିଁ ଥିଲୁ। ତ ସେଦିନ ଛୁଆ କ'ଣ କରୁଥିଲା, ସେଦିନ ତାକୁ ଯେତେବେଳେ ସୁଶ୍ରୀ ଧରିଥିଲେ ଖରାବେଳେ, ମୁଁ ତାକୁ ଖୁଆଇ ସାରିଲା ପରେ ସୁଶ୍ରୀ ଧରିଥିଲେ, ତ ସିଏ ସେତେବେଳକୁ ପୁଣି ପୁରା ଏମିତି ଏମିତି ପୁରା ବ୍ରିଥ୍ କରୁଥିଲା। ତ ମୋତେ କହିଲେ, ସୁଶ୍ରୀ କହିଲେ, କିଛି ଗୋଟେ ଅଜୀବ ଲାଗୁନି ରିତୁ, ସେ ଏମିତି ବ୍ରିଥ୍ କରୁଛି? ମୁଁ କହିଲି କି ମୋତେ ତ ଲାଗେ ସୁଶ୍ରୀ, ସେ ସବୁବେଳେ ଏମିତି ହିଁ ବ୍ରିଥ୍ କରେ। ତାପରେ କହିଲେ କି ନାଇଁ, ମୁଁ କିଛି ଗୋଟେ ଅଜୀବ ଲାଗୁଛି କହିଲେ। ତାପରେ ମୋତେ ପୁରା ମାନେ ମୋତେ ଏମିତି ଶୁଣିକିନା ମୋତେ ଆହୁରି ଡର ଲାଗିଲା। ହଁ, ମୋତେ ତ ମୁଁ କେତେ ଥର ମାର୍କ କରିଛି, ଏମିତି ସତରେ ଛୁଆମାନେ କରନ୍ତି ନା ମୋ ଛୁଆଟା ହିଁ ଏମିତି କରୁଛି, କ'ଣ ହେଲା କହିକି। ତାପରେ ଅକ୍ସିଜେନ୍ କମି ଯାଉଛି ନା କ'ଣ ହେଉଛି? ଆଉ ସେତେବେଳେ ତା ପାଦ ଗୁଡ଼ାକ ନା ପୁରା ରେଡ୍ ରେଡ୍ ହେଇକି ପୁରା ଲାଲ ଲାଲ ହେଇଯାଉଥିଲା ହେଲା, ପୁରା ବଡ଼ିଟା ବି ପୁରା ରେଡ୍ ପଡ଼ିଯାଉଥିଲା। ମୁଁ ପୁରା ଡରିଗଲୁ। ତାପରେ ମୁଁ ପାପୁନକୁ ଜୋରେ ଚିଲେଇକି ଡାକିଲି। ସେ ସେତେବେଳେ ମିଟିଂରେ ଥାନ୍ତି। ଥରେ କହିଲି, ପାପୁନ ଶୁଣି ନଥିଲେ, ତ ମୁଁ ଇଗ୍ନୋର କରିଦେଲି। ତାପରେ ସେକେଣ୍ଡ ଟାଇମ୍ ପାଇଁ ପୁଣି ଜୋରସେ ଚିଲେଇକି ଡାକିଲି। ଭାଇ ଯାଇକି ପାପୁନକୁ ଡାକିକି ଆଣିଲେ ସେ ଉପର ରୁମ୍ରୁ। ତାପରେ ନେଇକି ଆସିଲା ପରେ ଆମେ ପାପୁନ କହିଲି, ଦେଖ ଏମିତି ଛୁଆ ବ୍ରିଥ୍ କରୁଛି। ଆଉ ସେ କହିଲେ କି ମୁଁ ତ ସକାଳେ ବି ଏମିତି ମାର୍କ କରିଥିଲି। ଆଉ ତାପରେ କହିଲେ କି ନାଇଁ, ତାକୁ ଏମର୍ଜେନ୍ସିରେ ନେଇକି ଯିବା। ସୁଶ୍ରୀ ବି କହିଲେ ତାକୁ ଚାଲ ହସ୍ପିଟାଲ ନେଇଯିବା କହିଲେ। ସେ ସେଇ ଟାଇମ୍ରେ କଣ୍ଟିନ୍ୟୁଅସଲି ପୁରା ସେମିତି ବ୍ରିଥ୍ କଲା। ତାପରେ ଆମେ ଦି ଜଣ ପୁରା ମାନେ ସେଦିନ ମାନେ ଏଇସବୁ ଜିନିଷ ତ ସତରେ ବହୁତ ମାନେ ଫର୍ଷ୍ଟ ଟାଇମ୍ ଆଉ ପୁରା ଟେନସନ୍ ପୁରା ମାନେ ଏତେ ଜୋରସେ ଲାଗୁଥିଲା, କ'ଣ ହେଇଗଲା କି ଛୁଆର, କାହିଁକି ଏମିତି ସେ ବ୍ରିଥ୍ କରୁଛି କହିକି। ତାପରେ ପୁଣି ତାକୁ ସେଇଦିନ ବି ଆମେମାନେ ହସ୍ପିଟାଲ ନେଇକି ଯେତେବେଳେ ଗଲୁ ହସ୍ପିଟାଲରେ, ସେଇଦିନ ଛୁଆର ଏମର୍ଜେନ୍ସି ପାଇଁ ମୋତେ ଲାଗିଲା କି ମୋର ଏମର୍ଜେନ୍ସିରେ ତ ଏମିତି କରିଥିଲେ, ଛୁଆକୁ ଏତେ ଲେଟ୍ ନ କରନ୍ତୁ। ଆମମାନେ ତାଙ୍କୁ ପୁରା, ମୁଁ ପୁରା କାନ୍ଦି କାନ୍ଦି କହୁଛି, ମୋ ଛୁଆକୁ, ମୋ ଛୁଆର ବ୍ରିଦିଂ ଇସ୍ୟୁ ହେଉଛି ଆଉ ମୋତେ ସାଙ୍ଗେ ସାଙ୍ଗେ ଡକ୍ଟର ଦରକାର କହିକି ହେଲା। ତାପରେ ବ୍ରିଦିଂ ଇସ୍ୟୁ ଛୁଆର ଥିଲା ବୋଲି ସେମାନେ ଜଷ୍ଟ ଫର୍ମାଲିଟି ମେଣ୍ଟେନ୍ କଲେ, କ'ଣ କ'ଣ ସବୁ ରେଜିଷ୍ଟର, ମାନେ ଯେମିତି ଆମର ରେଜିଷ୍ଟ୍ରେସନ ହୁଏ ହସ୍ପିଟାଲ ଗଲେ, ଫର୍ଷ୍ଟ ଟାଇମ୍ ପାଇଁ ତାର ହେଇଥିଲା, ତ ସେଥିପାଇଁ ତାର ସବୁ ସେମାନେ ରେଜିଷ୍ଟର କଲୁ ଆମେ। ରେଜିଷ୍ଟ୍ରେସନ ସରିଲା ପରେ ତାପରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ହିଁ ଆମକୁ ଜଣେ ଟ୍ରାଇଏଜ୍ ନର୍ସ ସେ ଆସିକି ଡାକିକି ନେଇଗଲେ। ସେ ସବୁ ଦେଖିଲେ, ଛୁଆର ସବୁ ଟେମ୍ପରେଚର, ତାର ବ୍ଲଡ ପ୍ରେସର, ତାର ଅକ୍ସିଜେନ ସବୁ ଚେକ୍ ହେଲା। ଚେକ୍ ହେଇସାରିଲା ପରେ ପୁଣି ଡକ୍ଟର ଆସିଲେ। ସେତେବେଳକୁ ମୁଁ ପୁରା କାନ୍ଦୁଥାଏ ପୁରା। ମୋତେ ସେଇ ଜଣେ ନର୍ସ ପୁରା ବୁଝଉଥିଲେ କି ନାଇଁ, ସେମିତି କିଛି ନାହିଁ, ଟେନସନ୍ ନିଅନି, ବେବି ଫାଇନ୍ ଅଛି, ହେଲ୍ଦି ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ କହିଲେ କି ଆମେ ବୁଝିପାରୁଛୁ ତମ ଟେନସନ୍, ତମେ ନ୍ୟୁ ପ୍ୟାରେଣ୍ଟ, ସେଥିପାଇଁ ଏତେ ମାନେ ବହୁତ ଭଲସେ କଥାବାର୍ତ୍ତା ହେଲେ। ଆଉ ତାପରେ ସେତିକି କଥାବାର୍ତ୍ତା ହେଇକି ମୋତେ ପୁରା କାମ୍ କରିବା ପାଇଁ ଚେଷ୍ଟା କରୁଥାନ୍ତି। ତାପରେ ଡକ୍ଟର ଆସିଲେ। ଡକ୍ଟର ଆସିକି ଛୁଆକୁ ଯେତେବେଳେ ଦେଖିଲେ, ସେତେବେଳକୁ ମୁଁ ପୁରା ଡକ୍ଟରଙ୍କୁ ସବୁ ଏକ୍ସପ୍ଲେନ୍ କଲି, ଏମିତି ଏମିତି ହେଉଛି, ତାର ବ୍ରିଦିଂ ବହୁତ ମାନେ ବ୍ରିଦିଂ ଏମିତି ସେ ବହୁତ ଫାଷ୍ଟ ନେଉଛି। ସେ ଡକ୍ଟରଙ୍କ ସାମ୍ନାରେ ବି ସେମିତି ନେଲା। ମୁଁ ତାପରେ କହିଲି କି ଏବେ ବି ଆପଣ ଦେଖିପାରୁଥିବେ, ସେ ଏମିତି ଏମିତି ବ୍ରିଥ୍ ନେଉଛି କହିକି, ଏମିତି ନିଶ୍ୱାସ ନେଉଛି କହିକି। ଏମିତି କଲା ପରେ ସେ ଡକ୍ଟର ଦେଖିଲେ, ସେ ତାର ଭଲସେ ତା ମୁଣ୍ଡ ଖାଲି ଏମିତି ଏମିତି ଆଉଁସୁଥାନ୍ତି। ତାପରେ ତାକୁ ସେ କାନ୍ଦୁଥିଲା ସେଇ ଟାଇମ୍ରେ, ତାକୁ ପୁରା କାମ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେମିତି ହେଇକି ତାପରେ ଡକ୍ଟର ଭଲସେ ସବୁ ଶୁଣିଲେ। ଶୁଣିଲା ପରେ କହିଲେ କି ଏଇଟା ଆକ୍ଚୁଆଲି ବେବି ମାନଙ୍କର ରେସ୍ପିରେଟରୀ ସିଷ୍ଟମ୍ ନା ଆହୁରି ଡେଭଲପ୍ ହେଇନଥାଏ, ତାଙ୍କର ସେମାନେ ଡେଭଲପ୍ ହେଉଥାଏ, ତ ସେଥିପାଇଁ ସେମାନଙ୍କର ଏମିତି ହବ। ଛୁଆମାନେ ବହୁତ ଛୁଆ ଧୀରେ ଧୀରେ ନିଶ୍ୱାସ ନିଅନ୍ତି, ବହୁତ ଛୁଆ ବହୁତ ହେଭି ନିଶ୍ୱାସ ନେଇଯାଆନ୍ତି। ତ କେଉଁଠି ଖାଇଲା ବେଳେ ଚୋକ୍ କରି ଯାଇଥିଲେ, କିଛି ବି ହେଇଥିଲେ, ସେମାନେ ଏମିତି ନିଶ୍ୱାସଟା ନିଅନ୍ତି, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ କହିଲେ। ବଟ୍ ଫିର୍ ବି ଆମ ମନ ଶାନ୍ତି ପାଇଁ ଆମେ କହିଲୁ କି ମୋତେ ଲାଗିଲା କି ମୋର ଏମର୍ଜେନ୍ସି ପାଇଁ ମୁଁ ଯେଉଁ ତାକୁ ନେଇକି ଯାଇଥିଲି କୋଭିଡ଼ ଫୋଭିଡ଼ ଟାଇମ୍ରେ, କିଛି ସେଇ ଥଣ୍ଡା ଫଣ୍ଡା ହେଇଯାଇଛି କି କିଛି ଏମିତି ଛାତିରେ କିଛି କଫ୍ ଫଫ୍ ଜମିଯାଇଛି, କ'ଣ ହେଇଛି। ତାପରେ ଏମିତି ଆମ ଇଏ ପାଇଁ ଆମେ ତାଙ୍କୁ କହିଲୁ କି କୋଭିଡ଼ ଟେଷ୍ଟ କରେଇଦେବା ପାଇଁ। ସେମାନେ ତାପରେ କହିଲେ କି ହଉ ଠିକ୍ ଅଛି, ଆମେ କୋଭିଡ଼ ଟେଷ୍ଟ କରେଇଦେବୁ କହିକି। ତାପରେ ପୁଣି ଆମ ମନ ଶାନ୍ତି ପାଇଁ ସିଏ କ'ଣ କଲେ, ଛୁଆକୁ ତାର ଏକ୍ସରେ କଲେ, ଯେଉଁଥିରେ କି ତାର ହାର୍ଟ, ଲଙ୍ଗ ସବୁ ଚେକ୍ ହେଲା। ତ ଏକ୍ସରେ ପାଇଁ ଯେତେବେଳେ ଆସିଥିଲେ, ସବୁ ତାର ଏକ୍ସରେ, ଏଡ଼ିକି ଟିକେ ଛୁଆ, ତାକୁ ପୁଣି ସେଇ ପୋଜିସନରେ ରଖ, ବହୁତ କଷ୍ଟରେ ତାର ଏକ୍ସରେଟା ହେଲା। ଫାଇନାଲି ତାର ଏକ୍ସରେ ସରିଲା। ଏକ୍ସରେ ସରିବାର ଅଧଘଣ୍ଟା ପରେ ରିପୋର୍ଟ ନେଇକି ସେ ଡକ୍ଟର ଆସିଲେ। ସବୁ କହିଲେ ବହୁତ ନର୍ମାଲ ଅଛି, ସେମିତି କିଛି ବି କିଛିରେ ବି ପ୍ରୋବ୍ଲେମ୍ ନାହିଁ। ଆଉ ତାର କିଛିଟା କୋଭିଡ଼ ଟେଷ୍ଟ, ଏଇସବୁ ଅନ୍ୟ ସବୁ ଭାଇରସର ସବୁ ଟେଷ୍ଟ ଗୁଡ଼ାକ ନିଆ ମାନେ ନେଇଥିଲେ, ସ୍ୱାବ୍ ନେଇକି ଗଲେ। କହିଲେ କି ଗୋଟେ ୱିକ୍, 2 ଦିନ ଭିତରେ, 24 ଘଣ୍ଟା ପରେ ତମର ରେଜଲ୍ଟଟା ଆସିଯିବ।
ତାପରେ 24 ଘଣ୍ଟା ଭିତରେ ତ ଆସିନଥିଲା ଆମର। ତାପରେ ପୁଣି ରିତ୍ୱିକର ସେକେଣ୍ଡ ଆପଏଣ୍ଟମେଣ୍ଟ ଥିଲା। ସେତେବେଳକୁ ତାର ସେକେଣ୍ଡ ୱିକ୍ ହେଇଯାଇଥିଲା। ସେକେଣ୍ଡ ମାସରେ ଦୁଇଥର ଆପଣ ଫର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ସେକେଣ୍ଡ ୱିକ୍ରେ ଆମେ ପୁଣି ହସ୍ପିଟାଲ ଯାଇଥିଲୁ। ଆମେ କହିଥିଲୁ କି ଏଇ ରିପୋର୍ଟଟା ସେଇ ହସ୍ପିଟାଲକୁ ପଠେଇଲେ ସେ ଡକ୍ଟର ଦେଖିକି, ତାର ପେଡିଆଟ୍ରିସିଆନ୍ ଦେଖିକି ସବୁ କହିବେ କ'ଣ କ'ଣ ହେଇଛି ତାର, କ'ଣ ନାହିଁ। ଆସିନଥିଲା, କିନ୍ତୁ ସେମାନେ କହିଲେ କି ତାପରେ ଆମେ ଫୋନ୍ କରିକି ଆସିକି ପଚାରିଲୁ ପୁଣି, ସେଇଦିନ ଆସିନଥିଲା। ତା ପରଦିନ ଫୋନ୍ କରି ପଚାରିଲୁ, ସେ କହିଲେ ସବୁ ନେଗେଟିଭ୍ ଅଛି କହିଲେ। ତାପରେ ପୁଣି ଛୁଆର କ'ଣ ହେଲା, ଆଉ ପୁଣି ସେ 3-4 ଦିନ ଯାଇନି, ତାକୁ ମୁଁ କ'ଣ କଲି, ସେଥିରେ ଗୋଟେ ଶାନ୍ତି ଗଲା, ଠିକ୍ ଅଛି ଚାଲ, ଆଟଲିଷ୍ଟ ମୋତେ ପାପୁନ ଆଉ ସୁଶ୍ରୀ ବି ସେଇ କଥା କହିଲେ, ପଇସା ଆମେ କାହା ପାଇଁ ଇନକମ୍ କରୁଛନ୍ତି, ସେ ଯାହା ବି ହଉ ଛୁଆକୁ ନେଇକି ଯିବା କଥା। ତାପରେ ମୋ ମୁଣ୍ଡରେ ବି ସେୟା ରହିଲା, ଛୁଆଟା ମୋର ଆଗ, ସେ ପଇସା କାହା ପାଇଁ ଇନକମ୍ କରୁଛି, ସେ ଛୁଆ ପାଇଁ ଭଗବାନ, ମୁଁ ତାକୁ ନେଇକି ଯିବି। ଏମିତି ନାଇଁ କି କିଛି ନାହିଁ କିଛି ନାହିଁ କହିକି ଘରେ ରଖିଦେବୁ କହିକି। ଆକ୍ଚୁଆଲି କିଛି ନଥାଏ, ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ସେମାନଙ୍କୁ କିଛି ଲାଗେନି ଏସବୁ ଜିନିଷ ଗୁଡ଼ାକ। ତାପରେ ପୁଣି ଆମେମାନେ ଛୁଆକୁ ନେଇକି ଗଲୁ। ପୁଣି ସେକେଣ୍ଡ ଟାଇମ୍ ପାଇଁ କ'ଣ ହେଲା, ତାକୁ ମୁଁ ଘରେ କହିଲେ, ଏବେ 10 ଦିନ ଖଣ୍ଡେ ହେଇଗଲାଣି ତାକୁ, 10-15 ଦିନ ପରେ ମୁଁ ତାକୁ 12 ଦିନ 13 ଦିନ ପରଠୁ ମୁଁ ତାକୁ 11 ଦିନ ଗାଧେଇ ସାରିଲା ପରେ ତାକୁ ଜଷ୍ଟ ଗାଧେଇଥିଲି। ତାପରେ ତାକୁ କହିଲେ କି ତାକୁ ରାଶି ତେଲ ଘଷିବା ପାଇଁ। ମୁଁ ତାକୁ ରାଶି ତେଲ ମାଲିସ କରିଦେଲି। ରାଶି ତେଲଟା ହୁଏତ ତା ଦେହରେ ଗଲାନି। 2 ଦିନ ଖଣ୍ଡେ ମାଲିସ କଲା ପରେ ସେକେଣ୍ଡ ଦିନ କ'ଣ ହେଲା, ତା ରାତିରେ ବହୁତ ଜୋରସେ କାନ୍ଦିଲା। ଆଉ ମୋର ତ ଏମିତି ପେନ୍, ମୋର ସେତେବେଳକୁ ଯାଇ ବି ନଥାଏ, ମୁଁ ତାକୁ ଧରିକି ବହୁତ କଷ୍ଟରେ ରହୁଥିଲି। ଯେତେବେଳେ ମୋତେ ବହୁତ ଚିଡ଼ଚିଡ଼ ଲାଗିଯାଉଥିଲା, ମାନେ ଜାଣିପାରୁନଥିଲି କ'ଣ କରିବି କ'ଣ ନାହିଁ କହିକି। ସେ ଏତେ କାନ୍ଦିଲା, ଏତେ କାନ୍ଦିଲା, ମାନେ ମୁଁ ପୁରା ଭାବିଲି କ'ଣ ହେଲା କ'ଣ ହେଲା। ମୁଁ ଭାବିଲି ଡାଇପର ଚେଞ୍ଜ କରିଦେଲି, ଇଏ କରିଲି ସବୁ, ମାନେ କିଛି ଆପଣଙ୍କୁ ଜଣାପଡ଼ୁନଥିଲା ଆକ୍ଚୁଆଲି କ'ଣ ଚାଲିଛି କହିକି। ତାର ସବୁ ଖୋଇଦେଲି, ଡାଇପର ଚେଞ୍ଜ କରିଦେଲି ତାକୁ ସବୁ, ପୁଣି ତାକୁ ମସାଜ, ମାନେ ମସାଜ ତ ନାହିଁ, ମାନେ ସବୁ କରିଦେଲି, ଡାଇପର ଚେଞ୍ଜ କଲି ଆଉ ଖୁଏଇଲି ତାକୁ। ତାପରେ ଡାଇପର ସେକେଣ୍ଡ ଟାଇମ୍ ପାଇଁ ଯେତେବେଳେ ଡାଇପରଟା ଚେକ୍ କଲି, ମୋତେ ଲାଗିଲା କି ତାର ନା ରେଡ୍ ରେଡ୍ ହେଇଯାଇଛି ସେଇ ଡାଇପର ଏରିଆଟା। ତାପରେ ମୋତେ ଲାଗିଲା ତାର ରାସେସ୍ ହେଇଯାଇଛି ବୋଲି କାନ୍ଦୁଛି ନା କ'ଣ। ତାପରେ ଯେତେବେଳେ ଉପରୁ ତାର ପୁରା ଡ୍ରେସଟା ଯେତେବେଳେ ପୁରା ଏମିତି ପୁରା ଖୋଲିଦେଲି, ସେ ଡ୍ରେସଟା ତାର ପୁରା ତାର ଗୋଟେ ଫୁଲ୍ ହ୍ୟାଣ୍ଡ ବାଲା ସେ ପିନ୍ଧିଥିଲା, ଉପରେ ଗୋଟେ ହସ୍ପିଟାଲରେ ଦେଇଥିଲେ, ସେଇଟା ତାକୁ ପିନ୍ଧେଇଥିଲେ ନ୍ୟୁ ବର୍ନର। ତ ସେଇଟା ଖୋଲିଦେଲେ ପୁରା ପିଠି, ହାତ, ଗୋଡ଼ ଏମିତି ଡାଇପର ଟେକିକି ଏମିତି ଦେଖିଲେ ପୁରା ସେ ଗୋଡ଼ ଗୁଡ଼ାକ ପୁରା ସେ ତଳ ଗୁଡ଼ାକ ପୁରା ଲାଲ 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 ହେଇକି ପୁରା ଭର୍ତ୍ତି ହେଇଯାଇଥିଲା। ମୋତେ ଲାଗିଲା ବୋଧେ ଏଇ ରାସେସ୍ ପାଇଁ ତାକୁ ଜଳୁଛି ଆଉ ସେ ସେଇଥିପାଇଁ କାନ୍ଦୁଛି ବୋଧେ। ତାପରେ ଆମମାନେ ସାଙ୍ଗେ ସାଙ୍ଗେ ସେ ଭୈୟାମାନଙ୍କୁ ଫୋନ୍ କଲୁ, ଏମିତି ଏମିତି ହେଉଛି, ସେ ବହୁତ କାନ୍ଦୁଛି, କ'ଣ କରିବି? ସେମାନେ କହିଲେ କିଛି ନାହିଁ, ତାକୁ କାରରେ ଦୁଇଥର ବୁଲେଇକି ଧରିକି ପଳେଇ ଆସ, ସେ ଦେଖିବ ଚୁପ୍ ହେଇଯିବ କହିଲେ। କିନ୍ତୁ ଆମ ମନ ତ ମାନୁନଥିଲା। ତାକୁ ଯେତେବେଳେ କାର୍ ସିଟ୍ରେ ବସେଇଲି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କହିଲି ନାଇଁ, ଆମେ ହସ୍ପିଟାଲ ନେଇକି ଯିବା। ତାପରେ କାର୍ ସିଟ୍ରେ ଯେତେବେଳେ ତାକୁ ବସେଇଲି, ସେ ଶାନ୍ତ ହେଇଗଲା। ତାକୁ କାର୍ ସିଟ୍ରୁ ପୁଣି ଆଣିକି ତଳେ, ପୁଣି ଭାବିଲି ହଉ ଶାନ୍ତ ହେଇଗଲା, କାନ୍ଦିଲାନି, ଏଇଟା କମିଯିବ, ତାକୁ ରଖିଦେବା। ତାକୁ ପୁଣି ରଖିଲୁ। ରଖିଲା ପରେ ସେ ପୁଣି ଏମିତି କାନ୍ଦିଲା। ମୁଁ କହିଲି ନାଇଁ, ଯିଏ ଯାହା କହିଲେ ବି ଚାଲ ଆମେ ତାକୁ ନେଇକି ଯିବା ହସ୍ପିଟାଲ। ତାପରେ ସେ ଭାଇମାନଙ୍କୁ ପୁଣି କହିଲୁ ଆମେ ଯାଉଛୁ। ରାତି 2ଟାରେ ତାକୁ ଆମେ ଏମର୍ଜେନ୍ସିରେ ହସ୍ପିଟାଲ ନେଇକି ଗଲୁ ଏଇ ରାସେସ୍ ଜିନିଷ ପାଇଁ। ମୋ ସହିତ ଯାହା ହେଇଥିଲା ସେମ୍ ସେଇ ଜିନିଷ ହେଲା ତା ସହିତ ବି। ରାତି 2ଟାରେ ଆମେ ନେଇକି ଗଲୁ, ସକାଳ 6ଟାରେ ହସ୍ପିଟାଲରେ ତାକୁ ଡକ୍ଟର ଆସିକି ତାକୁ ଚେକ୍ କଲେ। ସେଦିନ ସେମାନେ କହିଲେ କି ତାଙ୍କର ବହୁତ ବିଜି ଅଛନ୍ତି। ସେଦିନ ୱିକେଣ୍ଡ ନା ଏମିତି କ'ଣ ଗୋଟେ ହେଇଥିଲା ବୋଧେ। ସେଇଦିନ ଡକ୍ଟରମାନେ ତାକୁ ପୁରା ରାତି ସକାଳ 6ଟାରେ ଆସିକି ଦେଖିଲେ। ସକାଳ 6 ଦେଖିଲେ, ଆମେ ଘରେ ଆସିକି ସକାଳ 7ରେ ପହଞ୍ଚିଲୁ। ସେମିତି ନର୍ମାଲ। ତ ମୁଁ ଏମିତି ତିନି ଥର ହିଁ ଏମର୍ଜେନ୍ସିରେ ଯାଇଛି। ତ ମୋର ଏମର୍ଜେନ୍ସି ଏକ୍ସପିରିଏନ୍ସ ଏତେ ଭଲ ନଥିଲା। ଏମର୍ଜେନ୍ସି ମାନେ ଆମକୁ ଲାଗେ କି ସାଙ୍ଗେ ସାଙ୍ଗେ ଆମକୁ ଦେଖିଦେବେ କହିକି, ବଟ୍ ଏଇଠି ସେମିତି ଏମର୍ଜେନ୍ସି ସିଷ୍ଟମ୍ ନାହିଁ। ଏମର୍ଜେନ୍ସିରେ ଗଲେ ଆପଣଙ୍କୁ ଏମିତି ଲାଇନରେ ରହିବାକୁ ପଡ଼ୁଛି, ଯେତେବେଳେ ଆପଣଙ୍କର ନମ୍ବର ଆସିବ ସେତେବେଳେ ଆପଣଙ୍କୁ ଦେଖିବେ। ତାପରେ ରହିଲା ଆପଣମାନଙ୍କର ମୋର କେତେ ପଇସା ଡେଲିଭରିରେ ଖର୍ଚ୍ଚ ହେଇଥିଲା। ତ ଡେଲିଭରି ଏଇଠି ନର୍ମାଲ ଡେଲିଭରିରେ ଆପଣମାନଙ୍କର 8,000ରୁ 11,000 ଡଲାର ଭିତରେ କେତେ ଗୋଟେ ଖର୍ଚ୍ଚ ହୁଏ। କିନ୍ତୁ ଏଇଠି ନା ପ୍ରତି ମାସରେ ଆମମାନଙ୍କୁ ଇନ୍ସୁରାନ୍ସ ଆମେ 50-50 ହଜାର ଟଙ୍କା କଟେ, ତ ଆମକୁ ବେଶୀ ଦେବା ପାଇଁ ପଡ଼େନି। $5,000 ପର୍ଯ୍ୟନ୍ତ ଆପଣ ପ୍ରତି ବର୍ଷ $5,000 ପର୍ଯ୍ୟନ୍ତ ଆପଣ ନିଜ ହାତରୁ କଟିଲା ପରେ ବାକି ଆପଣଙ୍କର ଯେତେ ବି ପଇସା ଖର୍ଚ୍ଚ ହେଉଛି ସବୁ ଇନ୍ସୁରାନ୍ସ ବାଲା ହିଁ ଦେବେ। ତ ଆମର ମ୍ୟାକ୍ସଟା 5,000 ପର୍ଯ୍ୟନ୍ତ ଆପଣ ଦେବେ। ତ ଆମର ସେଇ 3.5 ଲକ୍ଷ 3 ଲକ୍ଷ ପାଖାପାଖି ଆମ ହାତରୁ ଯାଇଛି। ବାକି ଯଦି ଆପଣଙ୍କର ସି ସେକ୍ସନ୍ ହେଉଛି ତ ସେଇ ତିନି ସେମାନେ ବି ସେତିକି ଟଙ୍କା ହିଁ ଦେବେ, କିନ୍ତୁ ସେମାନଙ୍କର ଖର୍ଚ୍ଚ ବହୁତ ହେଇଥାଏ। ସେମାନଙ୍କର ମିନିମମ୍ $21,000 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। 21,000ରୁ 25,000 ନା $35,000 ଏମିତି କେତେ ଗୋଟେ ଖର୍ଚ୍ଚ ହୁଏ, ମୁଁ ପ୍ରପର୍ ଜାଣିନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନି ଆକୁରେଟ୍ କେତେ ଖର୍ଚ୍ଚ ହୁଏ। ବସ୍ ହଁ କି ଆମର ଖର୍ଚ୍ଚ ହେଲା ସେଇ 3 ଲକ୍ଷ 3.5 ଲକ୍ଷ ପାଖାପାଖି ଆମମାନଙ୍କର ଖର୍ଚ୍ଚ ହେଲା। ଆଉ ଇଣ୍ଡିଆରେ ବି ନର୍ମାଲ ଡେଲିଭରି ତ ଇଣ୍ଡିଆରେ ଏତେ ଖର୍ଚ୍ଚ ହୁଏନି, ଏତିକି ଆମର ସି ସେକ୍ସନ୍ କଲେ ହିଁ ଖର୍ଚ୍ଚ ହୁଏ। ସେଇଠି ଏମିତି ଖର୍ଚ୍ଚ ହେଲା। ବାକି ଖାଇବା ପିଇବା ନର୍ମାଲ ସବୁ।
ବାଙ୍ଗାଲୋରରେ ତ ଏବେ ସେଇଟା ସି ସେକ୍ସନ୍ ହିଁ ପ୍ୟାକେଜ୍ ଡେଲିଭରି ନିଅନ୍ତି ବାଙ୍ଗାଲୋରରେ। ନର୍ମାଲ ଡେଲିଭରିରେ ତ ସେମିତି କିଛି ନଥାଏ। ତ ଏମିତି ହିଁ ମୋର, କିନ୍ତୁ ବାଙ୍ଗାଲୋରରେ ବି ତ ନର୍ମାଲ ଡେଲିଭରି ବି ତ ଏମିତି ଭଲ ଭଲ ହସ୍ପିଟାଲ ଗୁଡ଼ାକରେ ବି ବହୁତ ପଇସା ଖର୍ଚ୍ଚ ହେଇଯାଏ। ତ ମୁଁ ଜାଣିନି କେତେ କ'ଣ ଖର୍ଚ୍ଚ ହୁଏ କ'ଣ ନାହିଁ। ବସ୍ ଏଇ ଜିନିଷ ମୋତେ ଆପଣଙ୍କୁ କହିବାର ଥିଲା, ସି ସେକ୍ସନ୍, ନର୍ମାଲ, ମୋର ଏମର୍ଜେନ୍ସି ଏକ୍ସପିରିଏନ୍ସ କ'ଣ ହେଇଥିଲା କ'ଣ ନାହିଁ, ଆଉ ମୋର କେତେ ପଇସା ଖର୍ଚ୍ଚ ହେଲା, ଯେଉଁଟାକି ଆପଣମାନେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥିଲେ, ତ ସେଥିପାଇଁ ଜଣେଇଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟୋଟାଲ୍ ଭିଡ଼ିଓଟା କମେଣ୍ଟ କରିକି ଜଣେଇବେ। ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ଅଛି, ସେଟା ବି ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ମୁଁ ଏମିତି ଗୋଟେ ଭିଡ଼ିଓ କରିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଚ୍ୟାନେଲରେ ଯଦି ଆପଣମାନେ କିଛି ଜାଣିବାକୁ ପାଇଲେ, କିଛି ଶିଖିବାକୁ ପାଇଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।